ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ସମୟ 4ଟା ହେଲା। ଆମର 3:45 ଆଲାର୍ମ, ସମସ୍ତେ ଉଠି ପଡ଼ିଲୁ ଆଉ ବର୍ତ୍ତମାନ କିଛି ମାଳା କରୁଛୁ। ବର୍ତ୍ତମାନ ଆମେ କିଛି ଶାସ୍ତ୍ର ପଢ଼ିବା, ପୁଣି ତାପରେ ମାଳା କରିବା। ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ଜିଜ୍ଞାସା ବନ୍ଦ ହେଇଯାଇଥିଲା, କାର୍ତ୍ତିକ ମାସ ହେଉଥିଲା ବାକି, ସେଥିପାଇଁ ଆମେ କିଛି ଶାସ୍ତ୍ର ପଢ଼ିବା। ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଶାସ୍ତ୍ର ପଢ଼ିଲେ ସବୁ ରିଏଲାଇଜେସନ୍ଟା ଠିକ୍ ହୁଏ, ଜାଣି ହୁଏ ସଂସାରକୁ, ସଂସାର କେମିତି ଭୌତିକ ଦୁନିଆ, ଏଠି କେମିତି ଦୁଃଖ ପରିପୂର୍ଣ୍ଣ ହେଇକି ଅଛି, ଏସବୁ ଜାଣି ହୁଏ, ଫିଲ୍ ହୁଏ। କାହିଁକିନା କୃଷ୍ଣ ଭାବନାରେ ବେଶୀ ଭାବିତ ହେବାକୁ ପଡ଼ିବ। ମନକୁ ସବୁବେଳେ ସଂସାରରୁ ଛଡ଼ାଇ ନେଇ ଭଗବାନଙ୍କ ଚରଣରେ ଲଗାଇବାକୁ ପଡ଼ିବ। ଭଗବାନ ହିଁ ନିଜର, ତ ସିଏ ହିଁ ସର୍ବୋଚ୍ଚ ଅଧିକାରୀ। ଏସବୁ ତତ୍ତ୍ୱକୁ ଯେତେ ଅଧିକ ବିଶ୍ୱାସ ଆସିବ, ସେତେ ଜୀବନର କଲ୍ୟାଣ ହେବ। ବାକି ସଂସାର ଆଡ଼େ ମନ ବିଲକୁଲ ନ ଯିବା ହିଁ ମଣିଷ ଜୀବନ ସାର୍ଥକତା ଆଉ ସାଧନାର ସାର୍ଥକତା। ସେଥିପାଇଁ ଯେତେ ସମ୍ଭବ ଭଗବାନଙ୍କୁ ଚିନ୍ତନ କରିବା ପାଇଁ ଏଇସବୁ ଶାସ୍ତ୍ରମାନେ ଆମକୁ ସାହାଯ୍ୟ କରନ୍ତି। ସେଥିପାଇଁ ଆମେ ଆଜି ରାଣୀ କୁନ୍ତୀଙ୍କ ଶିକ୍ଷା ପୁସ୍ତକରୁ କିଛି ପାଠ କରିବା, ତାପରେ ମାଳା କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ରାଣୀ କୁନ୍ତୀଙ୍କ ଶିକ୍ଷା ପୁସ୍ତକରୁ 23 ଅଧ୍ୟାୟରେ ଗୋଟେ ବିଷୟ ଅଛି, ଯେଉଁଟାକି ଭୌତିକ ଅଭିବୃଦ୍ଧି। ଭାଗବତମର ଶ୍ଲୋକରୁ ଉଦ୍ଧୃତ କରି ଏଠି ଲେଖାଯାଇଛି। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ 40ତମ ଶ୍ଲୋକ। ଇମେ ଜନପଦାଃ ସ୍ପୃଦ୍ଧାଃ ସୁପକୌଷଧି ବିରୁଧଃ ବନାଦ୍ରି ନଦ୍ୟୁଦନ୍ୱନ୍ତ ହ୍ୟୋଧନ୍ତେ ତବ ଦୀକ୍ଷିତେ। ଏ ସମସ୍ତ ସଂସାର ନଗର ଓ ଗ୍ରାମମାନ ସବୁ ଦିଗରୁ ଅଭିବୃଦ୍ଧି ଲାଭ କରୁଛି, କାରଣ ଏମାନଙ୍କର ଔଷଧ, ଉଦ୍ଭିଦ ଓ ଶସ୍ୟ ସାମଗ୍ରୀ ପ୍ରଚୁର ଭାବରେ ଅଛି। ବୃକ୍ଷଗୁଡ଼ିକ ଫଳଭାରରେ ଆନତ ହୋଇପଡ଼ିଛନ୍ତି, ନଦୀଗୁଡ଼ିକ ଜଳପୃଷ୍ଟ ହୋଇ ପ୍ରବାହମାନ ହେଉଛନ୍ତି ଏବଂ ସାଗରଗୁଡ଼ିକ ରତ୍ନରେ ପରିପୂର୍ଣ୍ଣ ହୋଇଯାଇଛନ୍ତି। ଏହିସବୁ ଏପରି ସମୃଦ୍ଧ ହେବାର ଏକମାତ୍ର କାରଣ ହେଉଛି ଆପଣଙ୍କର କୃପାପୂର୍ଣ୍ଣ ଈକ୍ଷଣ ବା ବୃଷ୍ଟିପାତ ଯୋଗୁଁ। ଏଠି ଭଗବାନଙ୍କୁ କୁହାହେଉଛି, ନାଇଁ କି? ଏ ଯେଉଁ ଦେଖୁଛେ ଆମେ ସଂସାରରେ ଯାହା ସବୁ ପ୍ରାକୃତିକ ଅଭିବୃଦ୍ଧି ହେଉଛି, ଭୌତିକ ଅଭିବୃଦ୍ଧି ହେଉଛି, ଏହାର କାରଣ କିଏ? ଭଗବାନ କୃପା କରୁଛନ୍ତି ନା। ପ୍ରକୃତିର ମାଲିକ ଯିଏ, ସେ କୃପା କରିବା ଯୋଗୁଁ ପ୍ରକୃତି କ'ଣ ହେଉଛି? ବଢ଼ି ବଢ଼ି ଯାଉଛି, ଉନ୍ନତ ହେଉଛି, ଅଭିବୃଦ୍ଧି ହେଉଛି। ମାନବ ସଭ୍ୟତା ପ୍ରାକୃତିକ ଦାନ ବଳରେ ଅଭିବୃଦ୍ଧି ଲାଭ କରେ। ଭଗବାନ କୃପା ବଳରେ ଅଭିବୃଦ୍ଧି ହୁଏ ମାନବ ସମାଜ। ଆମେ ଯେଉଁ ସମାଜରେ ଅଛେ, ବିରାଟ ଶିଳ୍ପ କାରଖାନା ଗୁଡ଼ିକ ନିରୀଶ୍ୱରବାଦୀ ସଭ୍ୟତାର ଦାନ ଅଟେ। ନିରୀଶ୍ୱରବାଦୀ ସଭ୍ୟତାର ଦାନ, ଯେଉଁ ଆମେ ଶିଳ୍ପ କଳକାରଖାନା ସବୁ କରିଛେ, ଏଇଟା ସବୁ ନଥିଲା, ଏବେ ବଢ଼ିଗଲା, ପୁଣି ବଢ଼ିବ, ଆହୁରି ବଢ଼ିବ, ଆହୁରି ବିଷମ ହେବ, ଆହୁରି ମନ ପ୍ରାଣକୁ ପୁରା ନିଚୋଡ଼ିକିରି ଭୌତିକବାଦ ଆଡ଼କୁ ବେଶୀ ଭିଡ଼ିକି ନେବ। ଯାହାଫଳରେ ଏବେ ଯେତିକି ଲୋକ ଭକ୍ତି କରୁଛନ୍ତି, ଏବେ ଟ୍ରାଞ୍ଜିସନ୍ ପିରିୟଡ଼ ଚାଲିଛି, ମାନେ ଦ୍ୱାପରର କିଛି ସମୟ ତାର କିଛି ପ୍ରଭାବ ରହିବ ଆଉ କଳି ଆରମ୍ଭର କିଛି ପ୍ରଭାବ, ମାନେ ଟ୍ରାଞ୍ଜିସନ୍ ପିରିୟଡ଼ ତାର ଟିକେ ମିଶିବ, ଆର ଟିକେ ମିଶିବ। ଏ ସମୟଟା ସମ୍ପୂର୍ଣ୍ଣ କଳି ଯେତେବେଳେ ଆସିବେ, ସେତେବେଳେ ଆଉ ବିଲକୁଲ ଲୋକ ଭଗବତ ବିମୁଖୀ, ମାନେ ଭଗବତ ସମ୍ମୁଖ ଆଉ ହେବାକୁ ଇଚ୍ଛା କରିବେନି। ଟିକେ ଦ୍ୱାପରର ମଧ୍ୟ ପ୍ରଭାବ ଅଛି। ମାନେ ଆମେ ଦେଖୁନେ, ଆମେ କମ୍ପ୍ୟୁଟରରେ ଯେଉଁ ଏଡ଼ିଟ୍ କରୁଛେ ଫଟୋ ଭିଡ଼ିଓ, ତାକୁ ଟ୍ରାଞ୍ଜିସନ୍ ଲଗାଉଛେ ମଝିରେ। ମାନେ ଦୁଇଟା ଭିଡ଼ିଓ ଯଦି କଟ୍ ମରା ହେବ ମଝିରେ, ସେ କଟ୍ଟାକୁ ଭଲ ଦେଖାଇବା ପାଇଁ ଗୋଟେ ଟ୍ରାଞ୍ଜିସନ୍ ଏଡ଼୍ କରାଯାଏ। ମାନେ ପୂର୍ବର ଭିଡ଼ିଓର ଟିକିଏ ଚାଲିବ 3 1 ସେକେଣ୍ଡ, ଏପଟ ଭିଡ଼ିଓର ଟିକେ 1 ସେକେଣ୍ଡ ଚାଲିବ। ତ ସେଇ ମଝି ପିରିୟଡ଼ଟାକୁ ଟ୍ରାଞ୍ଜିସନ୍ ପିରିୟଡ଼ କୁହାଯାଉଛି। ସେମିତି ଏବେ କଳିଯୁଗର ଟ୍ରାଞ୍ଜିସନ୍ ପିରିୟଡ଼ ଚାଲିଛି। ଟ୍ରାଞ୍ଜିସନ୍ ପିରିୟଡ଼ରେ ଟିକେ ଭକ୍ତିଭାବ ରହିବ, କିନ୍ତୁ ଆଗରୁ ଯେତେବେଳେ ଫୁଲ୍ କଳି ଆସିବ, ପୂର୍ବର ସେ ଯେଉଁ ଦ୍ୱାପର ଯେଉଁ ଟିକେ ପ୍ରଭାବଟା ଯେଉଁ କମିଯିବ, ଖାଲି ପୁରା କଳିର ପିରିୟଡ଼ଟା ଆସିଯିବ, ସେତେବେଳେ ଆଉ ଲୋକ ଭକ୍ତି କରିବେନି, ମରାମରି ଖାଇବେ, ଆଉ ପ୍ରବଚନ କେଉଁଠି ହେଇପାରିବନି, ଏମିତି ସବୁ ବହୁତ ସମସ୍ୟା ଆସିବ। ସେଥିପାଇଁ ଏଇ ଯେଉଁ ଶିଳ୍ପ କାରଖାନା ସବୁ କରାହେଇଛି, ଏଇଟା ସବୁ ନିରୀଶ୍ୱରବାଦ। ଏଇଟା କି ଦରକାର ନଥିଲା। ମଣିଷ ଇନ୍ଦ୍ରିୟ ସୁଖ ଭୋଗ କରିବା ପାଇଁ ବହୁ ଜିନିଷ ଆବିଷ୍କାର କରି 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 ଚାଲିଛି। ଆଉ ସେସବୁ କହୁଛି ବିଜ୍ଞାନ ବଳରେ ଏସବୁ ସମ୍ଭବ ହେଲା। ବିଜ୍ଞାନ ବଳରେ ସମ୍ଭବ ହେଲା, କ'ଣ ଲାଭ ହେଲା? ଆମେ ଆହୁରି ଇନ୍ଦ୍ରିୟ ଭୋଗରେ ବେଶୀ ଲାଗି ପଡ଼ିଲେ, ଯାହାଫଳରେ ଭଗବାନ ବିମୁଖ ହେଇଗଲେ। ଆଉ ମଣିଷ ଜୀବନ ଏ ସଂସାରର ଯେଉଁ ଗଠନ ହେଇଛି, ସୃଷ୍ଟି ହେଇଛି, କ'ଣ ପାଇଁ ହେଇଛି? ଭଗବାନ ଭୁଲିବା ପାଇଁ ହେଇଛି? ଭଗବାନଙ୍କୁ ମନେ ପକାଇ ଜନ୍ମ ଚକ୍ର ହଟିବା ପାଇଁ, ଏ ମଣିଷ ଜୀବନ ସଦୁପଯୋଗ କରିବା ପାଇଁ ଜନ୍ମ ପ୍ରଭୁ ଦେଲେ। କିନ୍ତୁ ପ୍ରଭୁ ଜନ୍ମ ଦେଲେ, ଏଠି ସେ କଥା ଲେଖା ହେଇଛି, ଦେଲେ ସିନା, କିନ୍ତୁ ମଣିଷ ଏତେ ନିରୀଶ୍ୱରବାଦ ଶିଳ୍ପ କାରଖାନା କରିଛି ଯେ ତଦ୍ୱାରା ମାନବ ଜୀବନର ଉଚ୍ଚତର ଲକ୍ଷ୍ୟ ଗୁଡ଼ିକ ବିନଷ୍ଟ ହୁଏ। ଏଇସବୁ ଇଏରେ ମାତିଲା, ବହୁତ ଜିନିଷ ବାହାରୁଛି। ରାତି ପାଇଲେ 3G, 4G, 5G, କେତେ କଥା, କେତେ ଯନ୍ତ୍ରପାତି ବାହାରୁଛି। ଆମେ ଆଜି ମଶାରୀ ଭିତରେ ବସିଛୁ, ବହୁତ ମଶା ଲାଗୁଛି, ସେଥିପାଇଁ ଦେଖିପାରୁଥିବେ ମଶାରୀ ଭିତରେ ଆମେ ସବୁ ବସିଛୁ। ତ ଆମେମାନେ ଯେତେ ଅଧିକ ଏ କଷ୍ଟପ୍ରଦ ଶିଳ୍ପ ଉଦ୍ୟୋଗ ବିକାଶ କରି ଚାଲିବା, ସେତେ ଅଧିକ ଲୋକ ସମାଜରେ ଅଶାନ୍ତି ଓ ଅତୃପ୍ତି ବଢ଼ି ଚାଲିବ। ଚାଲିବ ନା? ମୋବାଇଲ, ଏଇ ବଡ଼ ମୋବାଇଲଟା, ସ୍ମାର୍ଟଫୋନ୍ଟା ଯେତେବେଳେ ନଥିଲା, ଲୋକ କିଛି ଦେଖିପାରୁନଥିଲେ, ଆରାମରେ ଛୋଟ ମୋବାଇଲଟେ ଧରିଥିଲେ ଆଉ ପାଖରେ ସମୟ ବହୁତ ଥିଲା ଅଧିକା, ଆଉ କିଛି ଅଲଗା କଥା ଭାବି ପାରୁଥିଲେ, କୁଆଡ଼େ ଅଲଗା ଜିନିଷରେ ମନ ଦେଇପାରୁଥିଲେ। ଏବେ ଆଉ ସମୟ ନାହିଁ। ଟିକିଏ ଗୋଟେ 2 ମିନିଟ୍ ସମୟ ମିଳିଗଲେ, ମାନେ ଗୋଟେ ଲୋକ ବଡ଼ ମଜାରେ କହିଛନ୍ତି ଯେ ରାତିରେ କ'ଣ ମନେ ପଡ଼ୁନି କଥା, ରାତିରେ ଆମେ ଶୋଉନେ, ମୋବାଇଲ ଶୋଉଛି। ହେଲା, ଆମେ ମାନେ ଦିନ ଯାକ ମୋବାଇଲଟାକୁ ୟୁଜ୍ କରୁଛେ, ସିଏ ପୁରା ହାଲିଆ ହେଇକି ଥାଉଛି। ଆମେ ଶୋଇଲେ ସିଏ ଶୋଉଛି, ନହେଲେ ଆଉ ତା'ର ଶୋଇବା ସମୟ ନାହିଁ। ଏତେ ତାକୁ ବ୍ୟବହାର କରାହେଉଛି, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପାଗଳ ଭଳି ମୋବାଇଲଟାକୁ ଧରିଥାଉଛନ୍ତି। ଏମିତି ଗୋଟେ ଜିନିଷର ଉପଦ୍ରବ ମେସିନ୍ ଗୋଟେ ବାହାର କରାହେଇଛି। ତ ୟା ଫଳରେ କ'ଣ ହେଲା? ଭଗବତ ବିମୁଖତା ବଢ଼ିଲା। ଭଗବାନଙ୍କ ସମ୍ମୁଖ ହେଇକି ମନ ପ୍ରାଣ ଇନ୍ଦ୍ରିୟକୁ, ମଣିଷ ଜୀବନକୁ, ଏଇ ଯେଉଁ ଜୀବର କଲ୍ୟାଣକାରୀ ଯେଉଁ ଭଗବାନଙ୍କର ବିଶ୍ୱାସତାକୁ ବଢ଼େଇବାକୁ ଏଇ ମଣିଷ ଜନ୍ମ ମିଳିଲା। କିନ୍ତୁ ମଣିଷ ଜନ୍ମ କିଛି ଲୋକ ବାହାର କରିଦେଲେ, ଆଉ ଆମେ ସବୁ ସେଥିରେ ତା'ର ଫଲୋ କରିବାକୁ ବାଧ୍ୟ ହେଲେ। ସେ କଥା ଲେଖା ହେଇଛି ଏଠି। ଆମ୍ଭେମାନେ ଯେତେ ଅଧିକ ଏ କଷ୍ଟପ୍ରଦ ଶିଳ୍ପ ଉଦ୍ୟୋଗ ବିକାଶ କରି ଚାଲିବା, ସେତେ ଅଧିକ ଲୋକ ସମାଜରେ ଅଶାନ୍ତି ଓ ଅତୃପ୍ତି ବଢ଼ି ଚାଲିବ। ଏହାଦ୍ୱାରା କେବଳ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅନ୍ୟମାନଙ୍କୁ ଶୋଷଣ କରି ବିଳାସ ବ୍ୟସନପୂର୍ଣ୍ଣ ଜୀବନଯାପନ କରିପାରିବେ। କିଛି ନିର୍ଦ୍ଦିଷ୍ଟ ଲୋକ କାଢ଼ିଛନ୍ତି ନା, ସମସ୍ତେ କ'ଣ ମୋବାଇଲ ତିଆରି କରୁଛନ୍ତି? ଗୋଟେ ସାମସଙ୍ଗ ବୋଲି କମ୍ପାନୀ ଆସିଲା, ସେ ତିଆରି କଲା। ଗୋଟେ କମ୍ପାନୀ ମାନେ ସେ ଭାବିଲା ଏମିତି ଗୋଟେ, ଫାଷ୍ଟରେ ମୋବାଇଲର ଉଦ୍ଭାବନ ହେଲା, ତାପରେ ଗୋଟେ କମ୍ପାନୀ କାଢ଼ିଲା, ଆଉ ଗୋଟେ କମ୍ପାନୀ ଭାବିଲା, କହିଲା ନାଇଁ ମୁଁ କାଢ଼ିବି, କ'ଣ ହେବ ଆରେ ନା ବେପାର ହେବ। ମାନେ ଇନ୍ଦ୍ରିୟ ଭୋଗ ହେଉଛି ଅଲ୍ଟିମେଟ୍ ଲକ୍ଷ୍ୟ। ସେମାନେ କରିବେ, ଲୋକ ବି କରିବେ, ଲୋକ ବର୍ବାଦ ହେବେ, କିଛି ଆରେ ଲାଭ ନାହିଁ। ମାନେ ଭଗବାନଙ୍କର ଘରେ ରହିକିରି ଭଗବାନଙ୍କୁ ଭୁଲିକିରି ସଂସାରର ଭୋଗରେ ଲାଗି ପଡ଼ିଛେ, ଆଉ ତାର ପରିଣାମ ଯାହା ହେବା କଥା ହେବ ହେଲା। ସେଥିପାଇଁ କିଛି ଲୋକଙ୍କ କୁଚକ୍ର ଯୋଗୁଁ ଆମେ ଶୋଷଣ ହେଉଛେ ଆଉ ବିଳାସ ବ୍ୟସନପୂର୍ଣ୍ଣ ଜୀବନଯାପନ କରିପାରିବେ କିଛି ଲୋକ। ଫଳ, ଫୁଲ, ଶାକସବ୍ଜି, ଶସ୍ୟ, ନଦୀ, ଖଣିଜ ସମ୍ପଦପୂର୍ଣ୍ଣ ପର୍ବତମାନ ଏବଂ ରତ୍ନପୂର୍ଣ୍ଣ ସାଗରମାନ ଭଗବାନଙ୍କ ଆଦେଶରେ ଯୋଗାଇ ଦିଆଯାଇଅଛି ଏବଂ ଭଗବାନଙ୍କ ଇଚ୍ଛା ଅନୁଯାୟୀ ଭୂତ ପ୍ରକୃତି ଏସବୁ ପ୍ରଚୁର ପରିମାଣରେ ଉତ୍ପନ୍ନ କରେ ଏବଂ ବେଳେବେଳେ ଉତ୍ପାଦନ ମଧ୍ୟ ବନ୍ଦ କରିଦିଏ। ଏବେ କିନ୍ତୁ ଆଳୁ ଉତ୍ପାଦନ କମିଗଲେ ରେଟ୍ ହେଇଯିବ 50 ଟଙ୍କା, 60 ଟଙ୍କା। ଆମର ଏପଟେ ବର୍ତ୍ତମାନ 40 ଟଙ୍କା ଆଳୁ ଚାଲିଛି। ଆପଣମାନଙ୍କ ପଟେ କେତେ ଆଳୁ ଚାଲିଛି କହିବେ। ଆଳୁ ପୁରା ବଢ଼ି ବଢ଼ି ଗଲା, ଆଳୁ ପରିବାଠୁ ଅଧିକ ରେଟ୍ ହେଇଗଲା। କେତେବେଳେ କ'ଣ ହେଉଛି, ଉଚ୍ଚତର ନିଚତର ପ୍ରକୃତି, ଦୁଇଟି ପ୍ରକୃତି ଅଛି ଭଗବାନଙ୍କର, ସେ ଅନୁସାରେ ସବୁ ହେଉଛି। ପ୍ରାକୃତିକ ନିୟମ ହେଉଛି ଯେ ମାନବ ପ୍ରକୃତି ଦତ୍ତ ଏସବୁ ଦୈବୀ ସମ୍ପଦ ସଦୁପଯୋଗ କରିବା ଉଚିତ। ଏ ସଦୁପଯୋଗ କରିବା କଥା, କିନ୍ତୁ ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ କୋଇଲା ମାଇନ୍ସ ଖୋଳା, ବଡ଼ ବଡ଼ ଖାଲ ଯାହା କରୁଛନ୍ତି ପୃଥିବୀ ପୃଷ୍ଠଟାକୁ, ବଡ଼ ସବୁ ସୋ କଲ୍ଡ ସବୁ ବୈଜ୍ଞାନିକ, ବଡ଼ ବଡ଼ ଶିଳ୍ପପତିମାନେ, ଆଉ କହିବାକୁ ନାହିଁ। ସଂସାର ଯେତେବେଳେ ଯଦି 100 ବର୍ଷ ତଳେ ଦେଖିବେ, ପାରାସିଟାମଲ୍ ବଟିକାଟେ ମଧ୍ୟ ନଥିଲା, କିନ୍ତୁ ମାନବ ସମାଜ ଜୀବିତ ଥିଲା। ମହାଭାରତ ସମୟରେ ତ କିଛି ନଥିଲା। ମୋବାଇଲ ଉଦ୍ଭାବନ ଏବେ ହିଁ ହେଲା, ଏବେ ଗୋଟେ ଅଳ୍ପ ଦିନ ହେଲା। ମୁଁ ମନେ ଅଛି 2000 ମସିହାରେ ନୋକିଆ ପ୍ରଥମେ ବାହାର କରିଥିଲା ଛୋଟ ମୋବାଇଲ, 2003-4ରେ। ତା ପୂର୍ବରୁ ତ କିଛି ନଥିଲା। ଏବେ କାଢ଼ିଛି ମାନେ ବହୁତ ଆହୁରି ବଡ଼ ବଡ଼ କାଢ଼ିବ, ଆହୁରି ବେଶୀ ସମୟର ଅଭାବ ହେଇଯିବ ସମସ୍ତଙ୍କ ପାଖରେ। ଆଉ ସମୟ ଏବେ ତ ସମୟ ରହୁନି କାହା ପାଖରେ। ତ ପ୍ରାକୃତିକ ନିୟମ ହେଉଛି ମାନବ ପ୍ରକୃତି ଦତ୍ତ ଏସବୁ ଦୈବୀ ସମ୍ପଦ ସଦୁପଯୋଗ କରିବା ପାଇଁ ଉଚିତ ଏବଂ ଭୂତ ପ୍ରକୃତି ଉପରେ ପ୍ରଭୁତ୍ୱ ବିସ୍ତାର ନ କରି ବା କାମନା ପରିତ୍ୟାଗ କରି ସନ୍ତୁଷ୍ଟି ଚିତ୍ତରେ ସମୃଦ୍ଧି ଲାଭ କରିବା ଉଚିତ।
ଆମ୍ଭେମାନେ ଯେତେ ଅଧିକ ପରିମାଣରେ ଭୂତ ପ୍ରକୃତିକୁ ଉପଭୋଗ କରିବାର କାମନା ପୋଷଣ କରିବା, ସେତେ ଅଧିକ ପରିମାଣରେ ତା'ର ପ୍ରତିକ୍ରିୟା ଭୋଗ କରିବା। ଯଦି ଆମ୍ଭେମାନେ ଯଥେଷ୍ଟ ପରିମାଣରେ ଧାନ, ଚାଉଳ ପ୍ରଭୃତି ଶସ୍ୟ, ଫଳ, ଫୁଲ, ଶାକସବ୍ଜି ଆଦି ପାଇପାରିବା, ତାହେଲେ କଂସେଇଖାନା ଖୋଲି ସରଳ ନିରୀହ ପଶୁମାନଙ୍କୁ ବଦ୍ଧ କରିବାର ଆବଶ୍ୟକତା କ'ଣ? ବର୍ତ୍ତମାନ ଏବେ ଏମିତି ଗୋଟେ ଫ୍ୟାସନ୍ ଚାଲିଯାଇଛି, କେତେ ବଡ଼ ବଡ଼ କଂସେଇଖାନା ତିଆରି ହେଉଛି। ମାନେ ଜୀବଜନ୍ତୁକୁ ପ୍ରଥମେ ମାରୁଥିଲେ ବୋଲି ଛୋଟ ଛୋଟ ଦୋକାନ କାଠ ପଟାରେ ମୁଣ୍ଡିରେ ଏମିତି ବାଡ଼ୁଥିଲେ। ଏବେ ଯେ ବଡ଼ ବଡ଼ ଫ୍ୟାକ୍ଟ୍ରି, ଯନ୍ତ୍ରପାତି, ସେନ୍ସର, ହଜାର ହଜାର ଲୋକ କାମ କରୁଛନ୍ତି, ସେଠି କ'ଣ ହେଉଛି ନା ହଜାର ହଜାର ଗାଈଙ୍କୁ ହତ୍ୟା କରାହେବ। ସେଇଟା ଗୋଟେ ଶିଳ୍ପ ହେଇଗଲା, ଗୋଟେ ବିଜନେସ୍ ହେଇଗଲା। ଆରେ ସରକାର ମଧ୍ୟ ଏଠି କୁକୁଡ଼ା ଚାଷ କରିବା ପାଇଁ ପଇସା ଦେଲେ, ତୁମେ କୁକୁଡ଼ା ଚାଷ କର, ସେଥିରେ ବଞ୍ଚ। କେତେ ଗୋଟେ ଅଜ୍ଞାନତା ଚାଲିଛି। ଆରେ ଜୀବଜନ୍ତୁ ଛଡ଼ା କ'ଣ ଆଉ କ'ଣ ନାହିଁ ବଞ୍ଚିବା ପାଇଁ? ଏଇଟା ଗୋଟେ କାହିଁକି ତାଙ୍କ ମୁଣ୍ଡକୁ ଆସିଲା? ଇଣ୍ଟରନେଟ୍ରେ ଖୋଜିବୁ ବୁଚେରୀ ମାନେ କଂସେଇଖାନା, କୁକୁଡ଼ାମାନଙ୍କୁ କେମିତି ଚାଷ କେମିତି ମରା ହେଉଛି, ଛେଳିମାନଙ୍କୁ କେମିତି ପୋଷା ହେଉଛି, କେମିତି ମରା ହେଉଛି, ଗାଈମାନଙ୍କୁ ପୋଷା ହେଉଛି, କେମିତି ମରା ହେଉଛି, ତା ଦେହରୁ କେମିତି ଛାଲ କଢ଼ା ହେଉଛି, ତାକୁ ନିର୍ଦ୍ଦୟ ଭାବେ ହଣା ହେଉଛି। ଇଏ କରୁଛି ଏବର ମଣିଷ, ସୋ କଲ୍ଡ ଶିଳ୍ପପତି। ଏ ବିଜ୍ଞାନ ଏମିତି ହେଇଗଲା ଯେ ଆଗ ଯେଉଁ ଲୋକ ଟିକେ ଟିକେ କ'ଣ କରୁଥିଲେ, ଏବେ ତାକୁ ସୁନ୍ଦର ଭାବେ ରନ୍ଧା ହେଇକରି KFC, Pizza Hut, McDonald, ଏମିତି ସବୁ ଫରେନ୍ କମ୍ପାନୀ ହୋଟେଲ ମାନେ ଆସିଗଲେ, ରେଷ୍ଟୁରାଣ୍ଟ ମାନେ ଆସିଗଲେ। ସେଇଠି ସବୁ ସୁନ୍ଦର ଭାବେ ଜୀବଜନ୍ତୁକୁ ମାରିକି ଆଣି ମସଲା ଗୋଳେଇକି ତରକାରୀ କରିକି ଆଣି ଥୁଆ ହେଲା। ଭଦ୍ର ଲୋକମାନେ, ଶିକ୍ଷିତ ବ୍ରାହ୍ମଣ ଲୋକ, ସବୁ ବର୍ଗର ଲୋକମାନେ ସେଠି ଯାଇକରି ଖାଉଛନ୍ତି ଆଉ ଗର୍ବ ଅନୁଭବ କରୁଛନ୍ତି ଯେ ଆମେ ଆଜି KFC, Pizza Hut, McDonald ବୋଲି ଯେଉଁ ଫରେନ୍ ସବୁ ହୋଟେଲ ମାନ ଅଛି, ରେଷ୍ଟୁରାଣ୍ଟ ମାନ ଅଛି, ସେଇଠି ଚିକେନର ଅମୁକ ଆଇଟମ୍, କ'ଣ କ'ଣ ସବୁ ଆଇଟମ୍ ଅଛି, ସବୁ ଖାଇକିରି ଆସିଲୁ। ଲୋକ ଆହୁରି ସୋସିଆଲ ମିଡ଼ିଆରେ ଯଦି ସେ ପୋଷ୍ଟ କରିବେ, ଲୋକ କହିବେ ଏ ଆମକୁ ଡାକିଲୁନୁ। ମାନେ କ'ଣ ଗୋଟେ ଅଜ୍ଞାନତା ଚାଲିଛି। ଏଥିରେ ସରକାର ମଧ୍ୟ ସାମିଲ ନାହିଁ। ସରକାରଙ୍କର ଯଦି ଆଧ୍ୟାତ୍ମିକ ତତ୍ତ୍ୱକୁ ବୁଝିବା ଭଳି ଶକ୍ତି ଥାନ୍ତା, ସେମିତି ବ୍ୟବସ୍ଥା ଥାନ୍ତା, ତାହେଲେ ଜୀବ ହତ୍ୟା ରୂପକ ଏସବୁ ସାଙ୍କସନ୍ ସେ କରିନଥାନ୍ତେ। ହଁ, ଅନ୍ୟ ସବୁ ବହୁତ ସିଷ୍ଟମ୍ ଅଛି ଏ ଯେଉଁ ରାଜ୍ୟ ବଞ୍ଚିବା ପାଇଁ, ସେଇଟା ଚାଲିଛି, ସେଇଟା ସେ ଅନୁସାରେ ମଧ୍ୟ ଚାଲିଛି। ସଂସାର ଏବେ ଚାଲିଛି ନା, ଆଉ ଜୀବ ହତ୍ୟା ବନ୍ଦ କଲେ ସଂସାର ଚାଲିବ। ଏଇଠି ଦେଇଛନ୍ତି ନା ଭଗବାନ କ'ଣ କହିଲେ? ଯଦି ଆମ୍ଭେମାନେ ଯଥେଷ୍ଟ ପରିମାଣରେ ଧାନ, ଚାଉଳ ପ୍ରଭୃତି ଶସ୍ୟ, ଫୁଲ, ଫଳ, ଶାକ ସବଜି ଆଦି ପାଇପାରିବା, ତାହେଲେ କଂସିଖାନା ଖୋଲି ସରଳ ନିରୀହ ପଶୁମାନଙ୍କୁ ବଦ୍ଧ କରିବାର ଆବଶ୍ୟକତା କ'ଣ? ଯଦି ମାନବର ଶସ୍ୟ, ଶାକସବଜି ଆଦି ଖାଦ୍ୟ ଶସ୍ୟ ପ୍ରଚୁର ପରିମାଣରେ ଅଛି, ତାହେଲେ ଖାଇବା ପାଇଁ ପ୍ରାଣୀବଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଆମେ ଶାକସବଜି ଖାଇକି ବଞ୍ଚୁଛେ ନା, ତା ସାଙ୍ଗରେ ଖାଲି ପ୍ରାଣୀଟାକୁ ଯୋଡ଼ା ହେଉଛି ତରକାରୀ ହିସାବରେ। ଚିକେନ୍, ମଟନ୍, ଚିଙ୍ଗୁଡ଼ି ମାଛ, କଙ୍କଡ଼ା ଏସବୁ ଯୋଡ଼ା ହେଉଛି। ଖାଲି କ'ଣ କିଏ ଚିକେନ୍ ଖାଇ ବଞ୍ଚୁଛି? ଖାଲି କ'ଣ କିଏ ମଟନ୍ ଖାଇ ବଞ୍ଚିପାରୁଛି? ମାଂସ ରକ୍ତ ଖାଇ ବଞ୍ଚିପାରୁଛି? ସେ ଅସୁରମାନେ, ସେ ପଶୁମାନେ ବଞ୍ଚିବେ। ଏବେ ବାଘ କ'ଣ ଭାତ ଡାଲି ତରକାରୀ ସାଙ୍ଗରେ ମାଂସ ଖାଉଛି କି? ସିଏ ଖାଲି ମାଂସ ଖାଉଛି। ଆମକୁ ଭଗବାନ, ଏବେ ଗୋଟେ ଲୋକ ଚିକେନ୍ ଖାଇବାକୁ ଯାଉଛି ଗୋଟେ ଦୋକାନ ହୋଟେଲକୁ, ସେ କ'ଣ ଖାଉଛି? ଭାତ ଖାଉଛି, ଡାଲି ଖାଉଛି, ଅନ୍ୟ ଆଇଟମ୍ ଖାଉଛି, ତା ସାଙ୍ଗରେ ଚିକେନ୍ ଖାଉଛି। ତା ଅର୍ଥ ଆମର ମୁଖ୍ୟ ଖାଦ୍ୟଟା ହେଲା ଶସ୍ୟ। ପ୍ରଭୁ ଯେମିତି ଦେଇଛନ୍ତି, ପ୍ରକୃତିକୁ ଯେମିତି ନିର୍ଦ୍ଦେଶ ଦେଇଛନ୍ତି, ଯେମିତି ସୃଷ୍ଟି ହେଇଛି, ସେ ଅନୁସାରେ ଆମର ପ୍ରକୃତ ଖାଦ୍ୟଟା, ମେନ୍ ଯେଉଁ ଫୁଡ଼ଟା ହେଉଛି, ସେଇଟା ହେଉଛି ଖାଦ୍ୟ ଶସ୍ୟ। ଚାଉଳ, ଡାଲି, ଗହମ, ବାଜରା, ମାଣ୍ଡିଆ, ପନିପରିବା, ଫ୍ରୁଟ୍ସ। କେତେ ସୁନ୍ଦର ବିଭିନ୍ନ ଭାବେ ବନେଇଛନ୍ତି। ସବୁଥିରେ ଅଲଗା ଅଲଗା ଭିଟାମିନ୍ ଦେଇଛନ୍ତି। ତା ସୁନ୍ଦର ଭାବେ, ତାରେ କିଛି ଗନ୍ଧ ନାହିଁ, କିଛି ନାହିଁ। ସୁନ୍ଦର ଭାବେ ବନେଇଲେ, ତାକୁ ଭୋଗ ପ୍ରସ୍ତୁତ କଲେ, ଭଗବାନ ଭୋଗ ନିବେଦନ କଲେ, ସାତ୍ୱିକ ଶୁଦ୍ଧ ପବିତ୍ର, ଶୁଦ୍ଧ ପବିତ୍ର ଖାଇକି ମନକୁ ଶରୀରକୁ ଶୁଦ୍ଧ ପବିତ୍ର ରଖିବାଟା କ'ଣ ଖରାପ ଜିନିଷ? ଜୀବକୁ ମାରି ଖାଇଲେ ହିଁ ଯାଇକରି ହେବ ପୁଣି ବୋଲେ କ'ଣ କହିବା? କେତେ ଅଜ୍ଞାନତା ଲାଗିଛି। ତା ଲାଗିଛି ତ ଲାଗିଛି, ବାକି ଯେଉଁ ଶିଳ୍ପପତି ମାନେ, ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ଲୋକମାନେ ଯାହା ଚଲେଇଲେ, ସାନ ଲୋକମାନେ ତାହା ଫଲୋ କରିବା ବାଧ୍ୟ ହେଲେ। ନଦୀର ସ୍ରୋତ ଜଳ କୃଷି କ୍ଷେତ୍ରକୁ ସାର ଯୋଗାଇ ଦିଏ ଏବଂ ଫଳରେ ଆମେ ଯଥେଷ୍ଟ ପାଉ। ପାହାଡ଼ ପର୍ବତମାନଙ୍କରେ ଖଣିଜ ସମ୍ପଦ ଏବଂ ସାଗରମାନଙ୍କରେ ରତ୍ନ ଉତ୍ପନ୍ନ ହୁଏ। ଯଦି ମାନବ ଯଥେଷ୍ଟ ପରିମାଣରେ ଧାନ, ଚାଉଳ, ପ୍ରକୃତି ଶସ୍ୟ, ଖଣିଜ ସମ୍ପଦ, ମଣି, ମୁକ୍ତା ଆଦି ରତ୍ନ, ଦୁଗ୍ଧ, ଜଳ ଆଦି ପାଏ, ତାହେଲେ କେତେକ ହତଭାଗ୍ୟ ଲୋକଙ୍କର ଶକ୍ତି ସାମର୍ଥ୍ୟ ଅପଚୟ କରି ଏ ଭୟଙ୍କର ଶିଳ୍ପ ଉଦ୍ୟୋଗରେ ମାତିବା କ'ଣ ଦରକାର? ମଣିଷ ବଞ୍ଚିବା ପାଇଁ ଯାହା ଦରକାର ସବୁ ଜମିରୁ ବାହାରୁଛି ନାଇଁ? ଯାହା ଆମେ ଦୈନନ୍ଦିନ ଜୀବନରେ ଯାହା ଖାଉଛେ ସବୁ ଜମିରୁ ବାହାରୁଛି ନା? ଏବେ ଘରେ ଆମେ ରୋଷେଇ କରିବାରେ ଯାହା ଯାହା ଲାଗୁଛି, ସେଇଟା ସବୁ କେଉଁଠୁ ବାହାରୁଛି ନିତୁ? କେଉଁଠୁ ବାହାରୁଛି?
ଜମିରୁ।
ଚାଉଳ, ଗହମ, ବାଜରା, ମାଣ୍ଡିଆ, ଡାଲି, ସୁଜି, ଚୁଡ଼ା, ଯାହା ସବୁ ଚିନି, ଗୁଡ଼, ସବୁ ଯାକ ଯାହା ଆମେ ଏଠି ଖାଇବା ପାଇଁ ସବୁ ଆମେ ଘରେ ରଖିଛେ, ସବୁ କେଉଁଠୁ ବାହାରୁଛି?
ଜମିରୁ।
ଜମିରୁ ବାହାରୁଛି। ତ ସେତିକି ଖାଇକି ଆମେ ମଧ୍ୟ ଟିକେ ଅଛେ ନା ଆଉ?
ହୁଁ।
ଯଦି ବଞ୍ଚିକି ଅଛେ, ଜୀବ ହତ୍ୟା କରିକିରି ସେ ପାପ ମୁଣ୍ଡେଇବା କ'ଣ ଦରକାର?
ହୁଁ।
ଦରକାର?
ନା।
ବିଲକୁଲ ଦରକାର ନାହିଁ। ଏକ ତ ସେଥିରେ ଜୀବ, ଏକ ତ ଶରୀରରେ ରୋଗ ସୃଷ୍ଟି ହେବ, ଦୁଇରେ ପାପ ଲାଗିବ, ତିନିରେ ଗନ୍ଧ। ଗନ୍ଧ ନା, ଗୋଟେ ଜୀବ ରକ୍ତ ମାଂସକୁ ରୋଷେଇ କରିବା, ତାକୁ ବଏଲିଂ କରିକି, ତାକୁ ପୋଡ଼ିକିରି, ମସଲା ଦେଇକି ଘାଣ୍ଟିକି ତାକୁ ଫୁଟେଇବା, ସେଥିରେ କ'ଣ ବାସ୍ନା ବାହାରିବ? ଫୁଲ ବାସ୍ନା ବାହାରିବ? ଆଁ?
ନାହିଁ।
ନାହିଁ। ତ ଲୋକମାନେ କେତେ ଅଜ୍ଞାନ ହେଇଯାଇଛନ୍ତି। ସେଥିପାଇଁ ଭଗବାନଙ୍କର ବହୁତ କୃପା ଯେ ଆମେ ମଧ୍ୟ 2002 ପର୍ଯ୍ୟନ୍ତ ମାନେ ନନ୍ ଭେଜିଟେରିଆନ୍ ଥିଲୁ। ବର୍ତ୍ତମାନ 21 ବର୍ଷ ହେଲା, 22 ବର୍ଷ ହେଲା ଭଗବାନଙ୍କ କୃପାରୁ ଭେଜିଟେରିଆନ୍ ଅଛୁ। ଆଉ କିଛି ଲୋକ ଯେଉଁ ଭିଟାମିନ୍ ପାଇଁ କହନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏବେ ଆମେ ଭିଟାମିନ୍ ଅଭାବ ଆମକୁ ହେଇଯାଇଛି। ମୁଁ ମୋ କଥା କହୁଛି, ନନ୍ଦନାନୀ ମଧ୍ୟ 2010ରେ ବାହାଘର ହେଲା, ସିଏ ମଧ୍ୟ ଭେଜିଟେରିଆନ୍। ପିଲା ଯାକ ତ ପିଲାଦିନୁ ଭେଜିଟେରିଆନ୍। ତ ଭିଟାମିନ୍ ତ ପ୍ରଚୁର ମାତ୍ରାରେ ଏଇସବୁ ଯାହା ଆମେ ପଢ଼ୁଥିଲେ ଶସ୍ୟମାନଙ୍କରେ ଭଗବାନ ସୃଷ୍ଟି କରିଛନ୍ତି, ଦେଇଛନ୍ତି। ଆଉ ଜୀବଟାକୁ ମାରିକି ଖାଇଲେ କ'ଣ ଭିଟାମିନ୍ ଖାଲି ହେବ? ତା ଅର୍ଥ ଏ କଥାଟି ମିଥ୍ୟା। ଲୋକମାନେ ନିଜର ସ୍ୱାଦ ପାଇଁ ଜୀବଜନ୍ତୁ ମଧ୍ୟ ଦୟା ଦେଖୁନାହାନ୍ତି, ହିଂସା କରୁଛନ୍ତି ତାଙ୍କ ପ୍ରତି। ଆଉ ରୋଗ ସମସ୍ୟା ଆସିବ, କର୍ମର ଫଳ ଭୋଗିବାକୁ ପଡ଼ିବ ନା। କେତେକ ହତଭାଗ୍ୟ ଲୋକଙ୍କର ଶକ୍ତି ସାମର୍ଥ୍ୟ ଅପଚୟ କରି ଏ ଭୟଙ୍କର ଶିଳ୍ପ ଉଦ୍ୟୋଗ କରିକି କ'ଣ ମାତିବା ଦରକାର? କିନ୍ତୁ ଏସବୁ ପ୍ରାକୃତିକ ସମ୍ପଦ ଭଗବାନଙ୍କ ଦୟା ଉପରେ ନିର୍ଭର କରେ। କେବଳ ଏତିକି ଦରକାର, ଆମ୍ଭେମାନେ ଭଗବାନଙ୍କର ନିୟମ ମାନିବା ଏବଂ ଭକ୍ତି ଯୋଗ ଆଚରଣ କରି ମାନବ ଜୀବନର ପରିପୂର୍ଣ୍ଣତା ଲାଭ କରିବା। ତେଣୁ କୁନ୍ତି ଦେବୀ ଯାହା କହୁଛନ୍ତି ତାହା ହିଁ ଯଥାର୍ଥ ଅଟେ। ସେ ଇଚ୍ଛା କରୁଛନ୍ତି ସେମାନଙ୍କ ଉପରେ ଭଗବାନଙ୍କ କୃପା ବର୍ଷୁ, ଫଳରେ ଭଗବାନଙ୍କ କୃପାରୁ ଭୌତିକ ଅଭିବୃଦ୍ଧି ସଂସାଧିତ ହେଉ। ଯେଉଁ ଭୌତିକ ଅଭିବୃଦ୍ଧି ହେଉଛି ସଂସାଧିତ ହେଉ, ସଂଶୋଧନ ହେଉ। ଏଇ ପ୍ରକାର ଅଭିବୃଦ୍ଧି ଯେଉଁ ମାନବ ଚଲେଇଛି, ଇଏ ଆମକୁ ବିପଦ ଆଣିବ ଭବିଷ୍ୟତରେ। ନିଶ୍ଚୟ ବିପଦ ଆସୁଛି। ଗୋଟେ ଯନ୍ତ୍ରର ଉଦ୍ଭାବନା କଲା ପରେ ସେ ଯନ୍ତ୍ର ଯେତିକି ଆମକୁ ସାହାଯ୍ୟ କରୁଛି, ସେତିକି ବିପଦରେ ମଧ୍ୟ ପକାଉଛି। ପକାଉନି? ଯେତିକି ଯାକ ଆମ ସାମଗ୍ରୀ ଘରେ ସବୁ ଲଗେଇଛେ, ତା ଦ୍ୱାରା କିଛି ବିପତ୍ତି ମଧ୍ୟ ସୃଷ୍ଟି ହେଉଛି। ସେ ସାମଗ୍ରୀ ନଥିଲେ ମଧ୍ୟ ଏ ମାନବ ସମାଜ ଥିଲା। ତା ଅର୍ଥ ମାନବ ସମାଜ ଏଇସବୁ କୃତ୍ରିମ ଭୌତିକ ଅଭିବୃଦ୍ଧି ମେଟେରିଆଲରେ ବଞ୍ଚୁନି, ଭଗବାନଙ୍କର ଉଚ୍ଚତର ନିଚତର ଶକ୍ତି ଅଛନ୍ତି, ସେ ଶକ୍ତିରେ ବଞ୍ଚିଛି। ଆଉ ଭଗବାନ ସାଙ୍କସନ୍ କରିଥିଲେ ଜମି ଆଉ ଗୋପାଳନ ଆଉ ବୃଷ୍ଟି ଭଗବାନ କରିଛନ୍ତି ନା, ବୃଷ୍ଟି ଦେଇଛି। କେତେ ଡିଜାଇନ୍ କରିଛନ୍ତି ପୃଥିବୀଟାକୁ। ବୃଷ୍ଟି ଜଳ ପଡ଼ିବ ସେଇଠି ଜମିରେ, ଏତେ ସୁନ୍ଦର ଫ୍ରି ଜମିଟା। ହଁ, ଆମେ କିଣା ବିକା ଏମିତି ସବୁ କରିଦେଲେ କିମ୍ବା କି ଚାଷ ସିନା କରୁନାହାନ୍ତି, ଚାଷ ନ କଲେ ଆମେ କିଣିବାକୁ ପଡ଼ୁଛି। ନହେଲେ ଆମର ଯଦି ଜମି ଥାନ୍ତା ଆମର, ସେ ଜମିରେ ଆମେ ନିଜେ ସବୁ ଚାଷ କରି ଖାଇକି ଭଗବାନ ଭକ୍ତି କରିକି ଜୀବନକୁ ଚଲେଇ ଚଲେଇକିରି ସକ୍ସେସ୍ କରିପାରିଥାନ୍ତେ। ହଁ, ଆମ ପାଖରେ ଜମି ନାହିଁ, କିନ୍ତୁ କିଛି ଲୋକ ପାଖରେ ଜମି ଥାଇକି ମଧ୍ୟ ସେମାନେ ଆସୁନି କରିବାର, କିମ୍ବା ଅଲଗା ଏଇ ସବୁ ଯେଉଁ ଅଭିବୃଦ୍ଧି ଚାଲିଛି ଭୌତିକ, ସେଥିରେ ମାତିଛନ୍ତି କିମ୍ବା ସେଥିରେ ଚାକିରି କରୁଛନ୍ତି। ଗୋଟେ ଏସି ବାହାରିଲା, ସେ ଏସିଟା ଥଣ୍ଡା ପାଇଁ କାଢ଼ିଲେ ଲୋକ। ଥଣ୍ଡାର କିଛି ଆବଶ୍ୟକତା ନାହିଁ। ପ୍ରକୃତି ଯେମିତି ସିଜନ୍ ବନେଇଛନ୍ତି, ସେ ସିଜନକୁ ଏ ଶରୀର ଭୋଗିବ ଆଉ ଆଗକୁ ଆଗକୁ ଯିବ। ତାକୁ କିଛି ଚେସ୍ କଲା ଭଳି କିଛି କରିବା ଉଚିତ ନୁହେଁ। ମାନେ ପ୍ରକୃତିର ବିରୁଦ୍ଧରେ ଅପ୍ରାକୃତିକ ମାନେ କୃତ୍ରିମ ଜିନିଷ କିଛି ବାହାର କରିବା ଉଚିତ ନଥିଲା। ମଣିଷ ଭିତରେ ଗୋଟେ କୁବୁଦ୍ଧି ଅଛି, ସେ ତାର ବ୍ୟବହାର କରିକିରି ଏସି କାଢ଼ିଲା। ଏସି କାଢ଼ିବା ପାଇଁ ଫଳରେ ଏସିକୁ ତିଆରି କରିବା ପାଇଁ କିଛି ମେକାନିକ୍ ଦରକାର ପଡ଼ିବେ, ଏସିଟା ଲଗାଇବା ପାଇଁ କିଛି ମେକାନିକ୍ ଦରକାର ପଡ଼ିବେ, ଏସିଟା ତିଆରି କରିବା ପାଇଁ କମ୍ପାନୀ ତିଆରି ହେବ। ଏ ସମଗ୍ର କାମରେ ସବୁ ଲୋକ ମାତିଲେ, ଆଉ ଜମି ଚାଷ କରିବାକୁ ଆସିଲେନି। ତାପରେ କ'ଣ କଲେ? ସେଠୁ ଦରମା ଆଣିଲେ, ସେ ଦରମାରେ ଜମିରୁ ଚାଷ ଧାନ ଚାଉଳ ମାଣ୍ଡିଆ କିଣିଲେ, ଖାଇକି ବଞ୍ଚିଲେ। ଡାଇରେକ୍ଟ ପ୍ରତି ଜୀବଙ୍କ ପ୍ରତି ଭଗବାନ ଜମି ଏଇ ଯେଉଁ ଧରିତ୍ରୀ ମାତା ଦେଇଛନ୍ତି, ପ୍ରୋଭାଇଡ଼ କରିଛନ୍ତି ଫ୍ରିରେ। ଆମେ କିଣା ବିକା ସିଷ୍ଟମ୍ କରିଦେଲେ, କିନ୍ତୁ ଯଦି 100 200 ବର୍ଷ ତଳକୁ ଯିବା, କିଣା ବିକା ଏତେ ରେଟ୍ ଏତେ ସବୁ ନଥିଲା ବୋଧେ, ନିଶ୍ଚୟ ନଥିବ, କାହିଁକି ଥିବ? ତ ସବୁ ଯାକ ଆମେ ଯାହା ଖାଉଛେ, ଦୈନନ୍ଦିନ ଜୀବନରେ ବଞ୍ଚୁଛେ, ଶରୀର ବଞ୍ଚୁଛି, ସବୁ ଜମିରୁ ବାହାରୁଛି, କୂଅରୁ ପାଣି ବାହାରୁଛି। ଆଉ ଗୋପାଳନ କଲେ ଘର ଛପର କରିପାରିବା, ସେ ଗୋମୟରେ କେତେ କାମ କରିପାରିବା, ମାନେ ଗୋବରରେ ବାକି କ୍ଷୀର, ଘିଅ, ଦହି, ଲହୁଣୀ, ଛେନା, ଶରୀରକୁ ପୁଷ୍ଟ କରିବ। କେତେ ସୁନ୍ଦର ସିଷ୍ଟମ୍ ଭଗବାନ ସବୁ ବହୁତ ସୁନ୍ଦର ଭାବେ ବନେଇଛନ୍ତି। ଆଉ ଭଗବାନ ଭକ୍ତି କରିପାରିବାର ବହୁତ ସମୟ ମଧ୍ୟ ମିଳିବ। ଆଉ ଘରେ ଫ୍ୟାନ୍ ଲଗାଇବା, କରେଣ୍ଟ ଆଣିବା, ସେ ଗ୍ୟାସରେ ଚୁଲି ଜାଳିବା, ସେ ଏସବୁ ଯାକ ଜିନିଷ ହଁ ଆମକୁ ସହଜ ତ କରଉଛି, ଆମକୁ ଜୀବନ ବଞ୍ଚିବାଟା ସହଜ କରଉଛି, କିନ୍ତୁ ଏଥିରେ ଭଗବତ ବିମୁଖତା ଯେଉଁଥିପାଇଁ ଏଇ ମାନବ ଆମେ ସବୁ ଜନ୍ମ ହେଇକି ଭଗବାନ ସବୁ ପଠେଇଛନ୍ତି ଏଠିକି, ସେ ମୁଖ୍ୟ କାମଟା କିନ୍ତୁ ହେଇପାରିବ ନାହିଁ, ହେଇପାରୁନାହିଁ। ହେଉଛି କି ହେଇପାରୁନି। ପ୍ରାକୃତିକ ଉପରେ ବଞ୍ଚିବା ଆଉ ଭଗବାନଙ୍କୁ ହାସଲ କରିକି ପଳେଇବା, ମୃତ୍ୟୁ ପର ଯାତ୍ରାଟାକୁ ସଫଳ କରିବା, ଏଇଟା ହେଉଛି ମଣିଷ ଜୀବନର ଲକ୍ଷ୍ୟ ଥିଲା। କିନ୍ତୁ ସେ ଲକ୍ଷ୍ୟ ଏବେ ନାହିଁ ଆଉ ହେଲା। ସେ କଥାଟି ହିଁ ଏଠି କୁହାହେଇଛି। କୁନ୍ତି ଦେବୀ ଦର୍ଶାଇଛନ୍ତି ଯେ ଶସ୍ୟ ସାମଗ୍ରୀ ପ୍ରଚୁର ପରିମାଣରେ ଅଛି, ବୃକ୍ଷଲତା ଗୁଡ଼ିକ ଫଳ ପୁଷ୍ପପୂର୍ଣ୍ଣ ହୋଇଛି, ନଦୀ ଗୁଡ଼ିକ ଜଳ ପୁଷ୍ପ ହୋଇ ପ୍ରବାହମାନ ହେଉଛି, ପାହାଡ଼ ପର୍ବତ ଗୁଡ଼ିକ ଖଣିଜ ସମ୍ପଦରେ ପୂର୍ଣ୍ଣ ହୋଇଛି, ସାଗର ଗୁଡ଼ିକ ରତ୍ନରେ ପୂର୍ଣ୍ଣ ହୋଇଛନ୍ତି। କିନ୍ତୁ ସେ କହୁନାହାନ୍ତି ଯେ ଶିଳ୍ପ କାରଖାନା ଓ କଂସେଇଖାନାର ଅଭିବୃଦ୍ଧି ଘଟୁଛି, କାରଣ ଏଗୁଡ଼ିକ ମୂଲ୍ୟହୀନ ହୋଇଥିବା ଯୋଗୁଁ ଲୋକମାନେ କେବଳ ସମସ୍ୟା ବହୁଳ ଅଭିବୃଦ୍ଧି କରୁଛନ୍ତି। ଏଟା ସବୁ ମୂଲ୍ୟହୀନ, କିଛି ଏଗୁଡ଼ା କନସେପ୍ଟ ନାହିଁ। ଭଗବାନଙ୍କ ସୃଷ୍ଟିର ନିୟମରେ ଏଇଟା କିଛି ନଥିଲା, ମଣିଷ ଚକ୍ରାନ୍ତ କରିକି ଏସବୁ କାଢ଼ିଛି। ଯଦି ଆମେ ଭଗବାନଙ୍କ ସୃଷ୍ଟି ଉପରେ ନିର୍ଭର କରୁ, ତେବେ କୌଣସି ଅଭାବ ଅନାଟନ ରହିବ ନାହିଁ, ପରନ୍ତୁ ଆନନ୍ଦ ହିଁ ମିଳିବ। ସେଥିପାଇଁ ଏଇସବୁ ଜିନିଷ ବାହାରିଗଲା ବୋଲି ଆମେ ସମସ୍ତେ ବ୍ୟବହାର କରିବାକୁ ମଧ୍ୟ ବାଧ୍ୟ ହେଲେ। ଏ ଆଜିର ଏଇ ସମାଜରେ ଯଦି ଏଇଠି ଆମେ ଗୋଟେ ଗାଁରେ ଅଛେ, ସମସ୍ତେ କରେଣ୍ଟ ନେଇନଥିବେ, ଆମେ ସବୁ ଦେଖୁଥିବା, ଆମେ ଆମ ଆଖିରେ ପଡ଼ିଗଲା। ଯେମିତି ଆଘ୍ରାଣେ ଅର୍ଦ୍ଧଭୋଜନମ, କେଉଁଠି ଯଦି କିଛି ରୋଷେଇ ହେଉଛି, ଆମିଷ ରୋଷେଇ ହେଲେ ମଧ୍ୟ ଜଣେ ସାଧକ ଶ୍ରେଣୀର ଲୋକ ଥିଲେ ମଧ୍ୟ ଆମିଷ ବାସ୍ନା ନାକରେ ପଡ଼ିଗଲେ ତା ଭିତରେ ଇନ୍ଦ୍ରିୟ ଜାଗ୍ରତ ହୋଇ ଉଠିବ, ସେ ବାସ୍ନାଟା ତାକୁ ଆକୃଷ୍ଟ କରିବ, ଖାଇଦେବାକୁ ଇଚ୍ଛା ହେବ। ସେଥିପାଇଁ ଆଘ୍ରାଣରେ ଅର୍ଦ୍ଧଭୋଜନ। ସେମିତି ଯଦି ଆମେ କରେଣ୍ଟ ଆଣିବାନି, ଆମେ ଏଇସବୁ ବ୍ୟବସ୍ଥା କରିବାନି, ଏ ବ୍ୟବସ୍ଥା ଯଦି କରିଛେ, ଯଦି ଭଗବତ ଭିତ୍ତିକ ଆମେ ବ୍ୟବହାର ନ କରିବା, ଆଉ ଡବଲ ପାପ। ହଁ, ଆମେମାନେ ଭଗବତ ଭିତ୍ତିକ ବ୍ୟବହାର କରୁଛେ, ସାଧୁସନ୍ଥମାନେ ମଠ ବାଡ଼ି ମନ୍ଦିରରେ ସବୁ ଏଇ ମେଟେରିଆଲ ଜିନିଷ ଲାଗୁଛି, କିନ୍ତୁ ସେଇଠି କ'ଣ ହେଉଛି, ଆଧ୍ୟାତ୍ମ ମାନେ ସେ ମୁଖ୍ୟ ଲକ୍ଷ୍ୟକୁ ଭୁଲା ଯାଇନାହିଁ। ହଁ, ଏ ଭୌତିକର ସାହାଯ୍ୟ ନିଆଯାଉଛି, ମେଟେରିଆଲ ଯେଉଁ ବୈଜ୍ଞାନିକମାନଙ୍କର ଯେଉଁ ଜିନିଷ ସବୁ ବାହାର କରିଛନ୍ତି ବଞ୍ଚିବା ବଢ଼ିବା ପାଇଁ, ଆର ସାହାଯ୍ୟ ନିଆହେଉଛି। କିନ୍ତୁ କ'ଣ ପାଇଁ ନିଆହେଉଛି? ଏବେ କାର୍ଟି ଗୋଟେ ମହାରାଜ କିଣିଲେ, ସିଏ କ'ଣ ଯାଇକରି KFC ମ୍ୟାକଡୋନାଲ୍ଡରେ ଚିକେନ୍ ମଟନ୍ ଖାଇବେ? ସିଏ ସେଥିରେ ହରି କଥା ପ୍ରଚାର କରିବା ପାଇଁ ଯିବା ଆସିବା କରିବେ। ଆମେ ମଧ୍ୟ ସମସ୍ତେ ଯଦି ଏ ଭୌତିକ ଅଭିବୃଦ୍ଧିକୁ ନିଜର ପରମ କଲ୍ୟାଣ, ମାନବ ଜୀବନର ପରମ କଲ୍ୟାଣ ଭଗବତ ବୃଦ୍ଧି, ଭଗବତ ପ୍ରାପ୍ତିରେ ଯେଉଁ ଅଛି, ସେଇଟା ପାଇଁ ଯଦି ବିନିଯୋଗ କରିବା, ଏସବୁ ଜିନିଷର ମଧ୍ୟ ପୁଣ୍ୟତା ହାସଲ ହେଇପାରିବ। ଆମେ କ'ଣ ସେଥିପାଇଁ କରିଛେ କି? ଆମେ ଏସିଟା କାଢ଼ିଛେ କ'ଣ ଭଗବାନଙ୍କୁ ରଖିବା ପାଇଁ? ବହୁତ କମ୍ ଲୋକ ଏସବୁ ବ୍ୟବହାର କଣ ଭଗବାନଙ୍କ ପାଇଁ ମଧ୍ୟ ଏସି ଲଗାଉଛନ୍ତି। ବହୁତ କମ୍ ଲୋକ ଆଧ୍ୟାତ୍ମିକବାଦୀ ଯେଉଁମାନେ ଭଗବତ ପ୍ରାପ୍ତି ପାଇଁ ସାଧନାରତ ଅଛନ୍ତି, ସେମାନେ କରୁଛନ୍ତି। କିନ୍ତୁ ସାଧାରଣତଃ ଲୋକ ଏସି, ଗିଜର, ଗ୍ୟାସ୍ ଏସବୁ ନିଜର ଇନ୍ଦ୍ରିୟ ତୃପ୍ତି ଭୋଗ ପାଇଁ ବ୍ୟବହାର କରୁଛନ୍ତି। ଆଉ ମଣିଷ ଶରୀରର ଉଦ୍ଦେଶ୍ୟ ହିଁ ନିଜର ଭୋଗ ନାହିଁ। ନିଜର ଭୋଗ ଉଦ୍ଦେଶ୍ୟ ହେଲା ମାତ୍ରକେ ଏଠି କ'ଣ ହେବ?
କର୍ମବନ୍ଧନ ଲାଗିବ।
କର୍ମବନ୍ଧନ ଲାଗିବ, ଭବବନ୍ଧନ ଲାଗିବ, ଭବସାଗରରେ ଉବୁଟୁବୁ ହେବା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏଇ ପ୍ରକ୍ରିୟାରେ ବୁଲି ଘୁରି ଘୁରି ବୁଲିବା। ସେଥିପାଇଁ ଆମେ ମଧ୍ୟ ଏବେ କ୍ୟାମେରାଟି ଆମର ସୁଟିଂ କରୁଛି, କିନ୍ତୁ କ୍ୟାମେରାଟି କ'ଣ ସୁଟିଂ କରୁଛି ନା ଭଗବତ ଭିତ୍ତିକ ଅଭିବୃଦ୍ଧି ପାଇଁ। ଆମର ଏଠି ଭୌତିକ ଅଭିବୃଦ୍ଧିର କିଛି କଥା ନାହିଁ। ଆମର ଏବେ ଆମେ ରାତି 4ଟାରୁ ଉଠିକି ଭଗବାନଙ୍କ ବିଷୟରେ କଥା ହେଉଛୁ। ଏବେ ମୋବାଇଲଟାରେ ଆମେ ଅଡ଼ିଓ ରେକର୍ଡ଼ କରୁଛୁ, ଆର ବ୍ୟବହାର କରାହେଉଛି ଆମର ଭଗବତ ଭିତ୍ତିକ ସାଧନାରେ ଅଭିବୃଦ୍ଧି ହେବା ପାଇଁ ଆମେ ବ୍ୟବହାର କରୁଛେ। ଜଣେ ସବସ୍କ୍ରାଇବର ଆମକୁ ପଚାରିଥିଲେ, ମୁଁ କହିଥିଲି ଯେ ଜିଓ ଏୟାର ଫାଇବର ବାଲା ଆମର ଲାଗିଲା, ଆଉ ଆର ୟୁଜ୍ ଭଗବାନଙ୍କ ବାର୍ତ୍ତା ପହଞ୍ଚାଇବାରେ ସହଜ ହେବ, ଆଉ ଏସବୁ କଥା ମୁଁ କହିଥିଲି। ଜଣେ ଲେଖିଲେ କ'ଣ ଆପଣ ଆପଣଙ୍କର ପର୍ସନାଲ୍ ୟୁଜ୍ରେ କ'ଣ ଲଗେଇବେ ନାହିଁ? ଆପଣ ବିଶ୍ୱାସ କରିବେ ନାହିଁ, ମନସ୍ଥିତି ଏବେ ଏମିତି ହେଇଗଲାଣି, ଇସ୍କନ ଭିଡ଼ିଓ, ସାଧୁସନ୍ଥମାନଙ୍କର ଆଧ୍ୟାତ୍ମିକ ଲେକ୍ଚର ପ୍ରବଚନର ଭିଡ଼ିଓ ଛଡ଼ା କିମ୍ବା ଲାଇଭ୍ କରିବା, ସୁଟିଂ କରିବା, ଭଗବତ ଭିତ୍ତିକ କଣ୍ଟେଣ୍ଟକୁ ଅପଲୋଡ଼ କରିବା ଛଡ଼ା କାହିଁ ଆଜି ପର୍ଯ୍ୟନ୍ତ କାହିଁ ଅଲଗା କିଛି ଦେଖାଯାଇ ନାହିଁ। କୌଣସି ଭିଡ଼ିଓ କଲ୍ ମଧ୍ୟ ଆମେ ଯାହା କରୁଛୁ, ମାନେ ଆପଣ ବିଶ୍ୱାସ କରିବେ ନ କରିବେ, କିନ୍ତୁ ମାନେ ଆଉ ସବୁ ଭୌତିକ ଇଚ୍ଛା ଅଭିବୃଦ୍ଧି ସଂସାରର କନେକ୍ସନ୍ ବହୁତ କମ୍ ଅଛି। ଧୀରେ ଧୀରେ ସବୁ କଟି କଟି ଯାଉଛି। ଭଗବାନଙ୍କ ଅପାର କୃପା, ଏ ସଂସାରର ଯେଉଁ ଜଡ଼ ଜାଗତିକ ବିଷୟ ପ୍ରପଞ୍ଚରେ ମନ କମ୍ ଲାଗୁଛି। ଆଉ କିଛି ଦିନ ପରେ ଆମେ ସବୁ ବୃନ୍ଦାବନ ମଧ୍ୟ ପଳେଇବୁ। ନନ୍ଦରାଣୀ ଚାକିରି ବାକିରି ଛାଡ଼ିଦେବେ, କାହିଁକିନା ଆଉ ଇଚ୍ଛା ହେଉନି। ସମ୍ପୂର୍ଣ୍ଣ ଭାବେ କର୍ମବନ୍ଧନରୁ ମୁକ୍ତ ହୋଇ ଶୁଦ୍ଧ ସାତ୍ୱିକ ପବିତ୍ର ଏକମାତ୍ର ଜୀବ ପ୍ରାକୃତିକ ହୋଇ ବଞ୍ଚି ଭଗବାନଙ୍କୁ ଭଜନ କରି ସେ ଯେମିତି ତାର ପରମ ଲକ୍ଷ୍ୟ ହାସଲ କରିବ, ସେ ଉଦ୍ଦେଶ୍ୟ ନେଇ ହିଁ ଜୀବନଯାପନ କରିବା ପାଇଁ ବହୁତ ଇଚ୍ଛା ହେଲାଣି। ଧୀରେ ଧୀରେ ଆଗକୁ ଆମେ ବୃନ୍ଦାବନ ବାସ କିମ୍ବା ଧାମ ବାସ ଏମିତି ଗୋଟେ କ'ଣ କରିବା ପାଇଁ ମନରେ ଆସୁଛି। ଆଉ ସେଇଟା ଭଗବାନ ପ୍ରଭୁ ରାଧାରାଣୀ ଯଦି କୃପା କରିବେ, ସେଇ ଜିନିଷ ବି ଆଗକୁ ସମ୍ଭବ ହେବ। କାହିଁକିନା ଏଇ ଜୀବନରେ ହିଁ ଯଦି ଏସବୁ ସମ୍ଭବ ନ ହେବ, ପୁଣି ଆରଥରକୁ କ'ଣ ମିଳିବ? ମୃତ୍ୟୁ ଗୋଟେ ୟା ପରେ ଜନ୍ମ ହେଇଯାଇଛି, ଜୀବନ ମିଳିଛି ମାନେ ୟା ପରର କାମ ହେଉଛି ମୃତ୍ୟୁ। ଆଉ ମୃତ୍ୟୁ କୌଣସି ବି ସମୟରେ, ମୃତ୍ୟୁ କୌଣସି ବି ସମୟରେ ଆସିପାରେ।
ଆସିପାରେ।
ସେଥିପାଇଁ ଆମକୁ ହରିଭକ୍ତି, ଭଗବାନଙ୍କ ଶରଣ, ଆଉ କିଛି କରିବା କଥା ନାହିଁ। ସେଥିପାଇଁ ଯେତିକି ଭୌତିକ ଆସକ୍ତି, ଭୌତିକ ଅଭିବୃଦ୍ଧି ହେଉଛି ହେଉଥାଉ, ଶିଳ୍ପପତିମାନେ ବୈଜ୍ଞାନିକମାନେ କାଢ଼ୁଛନ୍ତି କାଢ଼ନ୍ତୁ, ଆମକୁ ଯେଉଁଟା ଦରକାର ଆମର ସେ ଭୌତିକ ଅଭିବୃଦ୍ଧିକୁ ଆମେ ଆମର ଭଗବତ ଭିତ୍ତିକ ଅଭିବୃଦ୍ଧି କରିବାରେ ବ୍ୟବହାର କରି ଏ ଜୀବନକୁ ଚଲେଇବା। ଏଇ ସଂସାର ରହିବାକୁ ପଡ଼ିବ, ଏଇ ସଂସାରର ଯାହା ସବୁ ସିଷ୍ଟମ୍ ଅଛି ତାକୁ ଫଲୋ ବି କରିବାକୁ ପଡ଼ିବ, କିନ୍ତୁ ଆମର ଲକ୍ଷ୍ୟ ରହିବା ଦରକାର ଭଗବତ ପ୍ରାପ୍ତି। ଯେମିତି ଆମେ ସବୁ ଭିଡ଼ିଓରେ କହିଥାଉ ଯେ ଶରୀର ନିର୍ବାହ, ଚାକିରି ବାକିରି, ବିବାହ, ଘରଦ୍ୱାର ତିଆରି କରିବା, କିଛି ଭୌତିକ ଜିନିଷକୁ ବ୍ୟବହାର କରିବାର ଏକମାତ୍ର ଲକ୍ଷ୍ୟ ହେବା କଥା ଭଗବତ ପ୍ରାପ୍ତି। ମାନେ ମୁଁ ଭଗବତ ପ୍ରାପ୍ତି କରିବି, ଭଗବାନଙ୍କୁ ପାଇବା ପାଇଁ ମଣିଷ ଜୀବନର ସଦୁପଯୋଗ କରି ସାଧନା କରିବା ପାଇଁ ଏସବୁ ଜିନିଷ ଦରକାର ପଡ଼ୁଛି ବୋଲି ଜିନିଷ କରିବା କଥା। ନିଜ ଲୋକ କିନ୍ତୁ ଏଇ ଉଦ୍ଦେଶ୍ୟରେ କରୁନାହାନ୍ତି, ନିଜର ଉପଭୋଗ, ଏନ୍ଜୟ। ଏନ୍ଜୟ ସାଧାରଣ କେତେ ଲୋକ ଦେଖିବେ ଟିକେ କହିବେ ଏ ଏନ୍ଜୟ କରିବା। କ'ଣ ଏନ୍ଜୟ କରିବା? ଏନ୍ଜୟ ଆମେ କରିପାରିବା ନାହିଁ, ଆମର ଏନ୍ଜୟ କରିବା ଅଧିକାର ହିଁ ନାହିଁ। ଆମେ ଭୋକ୍ତା ନୁହଁ, ଭୋଗ କେବଳ ଭଗବାନ କରିବେ। ଭଗବାନ ସୃଷ୍ଟି କରିଛନ୍ତି ସବୁ ଜୀବଜନ୍ତୁ। ଏବେ ଆମେ ଯେମିତି ଗୃହସ୍ଥ ଜଣେ ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି କି ତା ପୁଅ ଜନ୍ମ ହେବ, ତାଙ୍କ ସାଙ୍ଗରେ ମିଶିକି ରହିବ, ତାଙ୍କୁ 5ଟା ଲୋକ ଦରକାର ଗୃହସ୍ଥର। କିନ୍ତୁ ଏଇ ଗୃହସ୍ଥର ଏଇଟା ଗୋଟେ ଛୋଟ ଅଙ୍ଗଟେ, ଛୋଟ ଉଦ୍ଦେଶ୍ୟଟେ, କିନ୍ତୁ ବଡ଼ ଉଦ୍ଦେଶ୍ୟ ହେଲା ସମସ୍ତେ ମିଶି ଭଗବାନଙ୍କୁ ପାଇବା, ସାଧନା କରିବା। ଭଗବାନଙ୍କ ଅଂଶ ଭଗବାନଙ୍କୁ ଫେରିଯିବା ପାଇଁ ମଣିଷ ଶରୀର ମିଳିଲା, ଆର ସଦୁପଯୋଗ କରି ଖାଇବା ପିଇବା ବଞ୍ଚିବା ବଢ଼ିବା ସବୁ ଦେଇଛନ୍ତି। କିନ୍ତୁ ଆମେ ଲକ୍ଷ୍ୟହୀନ ଭାବେ ବଞ୍ଚୁଛେ। ଭକ୍ତି କରିବା ପାଇଁ ବଞ୍ଚିବା କଥା, ଭଗବାନଙ୍କୁ ପାଇବା ପାଇଁ ସାଧନା କରିବା ପାଇଁ ବଞ୍ଚିବା କଥା। ଆମେ ବଞ୍ଚିବା ପାଇଁ ବହୁତ ବାଟ କାଢ଼ିଛେ, ତା ପଇସା ଏଠିକି, ଆ ପଇସା ସେଠିକି, ସବୁ ଯାଉଛି କରୁଛି, ସମସ୍ତଙ୍କ ପେଟ ଭର୍ତ୍ତି ହେଉଛି, ପଇସାଟା ଘିରି ସମସ୍ତଙ୍କ ପାଖରେ ବୁଲୁଛି, ଆଉ ସମସ୍ତ ପେଟ ମଧ୍ୟ ଭର୍ତ୍ତି ହେଉଛି। କିନ୍ତୁ ସମସ୍ତେ ବଞ୍ଚିକି ଯେଉଁ ଜୀବନ ଧାରଣ କରି ଅଛନ୍ତି, ସେଇ କାରଣର କାରଣ କିଏ ଜାଣିନାହାନ୍ତି, ଆଉ ସେ କାରଣ ପ୍ରତି କୃତଜ୍ଞତା, ଧନ୍ୟବାଦ, କୃତ୍ୟକୃତ୍ୟ ହେଉନାହାନ୍ତି। ତାହେଲେ ଲକ୍ଷ୍ୟହୀନ ଭାବେ ଆମେ ବଞ୍ଚୁଛେ। ଯିଏ ଆମକୁ ବଞ୍ଚେଇ ରଖିଛନ୍ତି ତାଙ୍କୁ ସକାଳୁ ଉଠିଲା ମାତ୍ରକେ ତ୍ୱମେବ ମାତା ଚ ତ୍ୱಂ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ ତ୍ୱମେବ ସର୍ବମମ ଦେବ ଦେବ। ପ୍ରଥମ ସକାଳର ଏଇ ଶ୍ଲୋକଟି ବୋଲି ଭଗବାନଙ୍କୁ, ହେ ପ୍ରଭୁ, ବହୁ ମୁଁ ସିନା ଏଇ ସଂସାରରେ ଏଇ ପରିବାର ପାଇଛି, କିନ୍ତୁ ମୁଁ ଆତ୍ମା ରୂପେ ଆପଣ ଆତ୍ମା ରୂପେ ଯଦି ଦେଖାଯିବ, ଆତ୍ମା ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ହେଉଛନ୍ତି ମୋର ମାତା, ଆପଣ ହେଉଛନ୍ତି ମୋର ପିତା। ରାଧା ମାଇୟା ହେଉଛନ୍ତି ଆମର ସମସ୍ତଙ୍କର ମା, କୃଷ୍ଣ ଭଗବାନ ସମସ୍ତଙ୍କ ପିତା। ହଁ, ଏଠି କିଛି ଏବେ ଆମକୁ ଗୋଟେ ଖେଳ ଚାଲିଛି, ଗୋଟେ ନାଟକ ଚାଲିଛି। ଇଏ ପିତା, ସିଏ ପୁତ୍ର, ସିଏ ସ୍ତ୍ରୀ, ସିଏ ସମସ୍ତେ ମିଶିକି ରହୁଛେ, କିନ୍ତୁ ମୃତ୍ୟୁ ପରେ କିଏ କୁଆଡ଼େ ଯାଉଛନ୍ତି। ତ ସବୁ ସମ୍ପର୍କ ମୃତ୍ୟୁ ପର୍ଯ୍ୟନ୍ତ ସୀମିତ ଆଉ ସ୍ୱାର୍ଥରେ ସୀମିତ। ସ୍ୱାର୍ଥରେ ଟିକେ ଗଡ଼ବଡ଼ ହେଲେ ପରିବାର ଭିତରେ ଫାଟ, କିଏ କୁଆଡ଼େ ସବୁ ପଳାଉଛନ୍ତି। ତ ଏଇଠି ପଳେଇଲେ ମଧ୍ୟ ଭଗବାନ ସମସ୍ତଙ୍କୁ ବଞ୍ଚେଇ ରଖିଛନ୍ତି। ତ ପ୍ରକୃତ ବନ୍ଧୁ, ପ୍ରକୃତ ସଖା, ପ୍ରକୃତ ଶୁଭେଚ୍ଛା ଶୁଭକାଂକ୍ଷୀ ହେଉଛନ୍ତି ଭଗବାନ, ଯିଏକି ଅନନ୍ତ କାଳରୁ ଆମ ପାଖରେ ଅଛନ୍ତି, ଏବେ ବି ଅଛନ୍ତି, ଆଗକୁ ବି ରହିବେ। ମୃତ୍ୟୁ ପରେ ମଧ୍ୟ ସେ ଆତ୍ମାର ହିସାବ କିତାବ, ରହିବା ଖାଇବା ବ୍ୟବସ୍ଥା ସବୁ ଭଗବାନ ହିଁ ବୁଝିବେ। ତାପରେ ନିଶ୍ଚୟ କରିବେ ଯେ ୟାକୁ କ'ଣ ଜନ୍ମ ଦିଆଯିବ ନା ମୋ ପାଖକୁ ନିଆ ହେଇ ଆସିପାରିବ। ଯଦି ଜନ୍ମ ହେବା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଦୈବିକ ଆଦି ଭୌତିକ ଆଦି ଆଧ୍ୟାତ୍ମିକରେ ସେଇ ତ୍ରିତାପ ତ୍ରିଗୁଣରେ ପୀଡ଼ିତ ହେଇ ହେଇ ପୁଣି ଆଉ ଗୋଟେ ଶରୀର, ଆଉ ଗୋଟେ ଜୀବନ, ଆଉ ଗୋଟେ ସମୟ ଲସ୍ ହେବ, ଯଦି ଭଗବାନ ଭକ୍ତି ନ ହେଉଛି। ଯଦି ଭଗବାନ ଭକ୍ତି ପ୍ରପର ହେଇଗଲା, ମୃତ୍ୟୁ ପରେ ଦେଖାଯିବ ଯେ କ'ଣ କ୍ରିୟା କରିଛି, କ'ଣ ଭକ୍ତି ସାଧନ କରିଛି, କେତେ କ'ଣ ଭଜନ କରିଛି, ସେଇ ହିସାବରେ ଭଗବାନଙ୍କ ସ୍ଥାନକୁ ଯାଇ ଜନ୍ମ ମୃତ୍ୟୁରେ ଆଉ ନ ପଡ଼ିପାରେ। ସେଥିପାଇଁ ଆମେ ସମସ୍ତେ ଭୌତିକ ଅଭିବୃଦ୍ଧି କରୁଛେ, କିନ୍ତୁ ଭୌତିକ ଅଭିବୃଦ୍ଧି ଯଦି ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଯଦି ଭୌତିକ ଅଭିବୃଦ୍ଧିକୁ ବ୍ୟବହାର କରାଯିବ, ତାହେଲେ କେଜାଣି ଭଗବାନଙ୍କର କୃପାରୁ ମଣିଷ ଜୀବନର ସଫଳ ହେଇପାରିବ, ନହେଲେ ସଫଳ ନାହିଁ। କିନ୍ତୁ ସେ କହୁନାହାନ୍ତି ଯେ ଶିଳ୍ପ କାରଖାନା ଓ କଂସିଖାନାର ଅଭିବୃଦ୍ଧି ଘଟୁଛି, କାରଣ ଏଗୁଡ଼ିକ ମୂଲ୍ୟହୀନ ହୋଇଥିବା ଯୋଗୁଁ ଲୋକମାନେ କେବଳ ସମସ୍ୟା ବହୁଳ ଅଭିବୃଦ୍ଧି କରୁଛନ୍ତି, ସମସ୍ୟାଟାକୁ ହିଁ ବଢ଼ାଉଛନ୍ତି। ଯଦି ଆମେ ଭଗବାନଙ୍କ ସୃଷ୍ଟି ଉପରେ ନିର୍ଭର କରୁ, ତେବେ କୌଣସି ଅଭାବ ଅନାଟନ ରହିବ ନାହିଁ, ପରନ୍ତୁ ଆନନ୍ଦ ହିଁ ମିଳିବ। ଭଗବତ ସୃଷ୍ଟ ସୃଷ୍ଟି ଆମକୁ ପ୍ରଚୁର ପରିମାଣରେ ଖାଦ୍ୟ ସାମଗ୍ରୀ ତଥା ତୃଣ ଆଦି ପଦାର୍ଥ ଯୋଗାଇଥାଏ। ଆମେ ଯେତେବେଳେ ଶସ୍ୟ ଖାଉ, ଗାଈ ପରି ତୃଣଭୋଜୀ ପ୍ରାଣୀମାନେ ତୃଣ ଖାଇଥାନ୍ତି।
ବଳଦମାନେ ଆମକୁ ଶସ୍ୟ ଉତ୍ପାଦନରେ ସାହାଯ୍ୟ କରିବେ ଏବଂ ଅଳ୍ପ କିଛି ଖାଦ୍ୟ ଖାଇବେ। ଆମେ ତାଙ୍କ ଆଗରେ ଯାହା କିଛି ଫୋପାଡ଼ି ଦେବୁ, ସେମାନେ ସେଥିରେ ସନ୍ତୁଷ୍ଟ ହେବେ। ଯଦି ଆମେ ଫଳ ଖାଇ ସେମାନଙ୍କ ଆଗରେ ଚୋପା ଫୋପାଡ଼ି ଦେବୁ, ସେଥିରେ ସେମାନେ ସନ୍ତୁଷ୍ଟ ହେବେ। ଏହିପରି ଭାବରେ କୃଷ୍ଣଙ୍କୁ କେନ୍ଦ୍ରରେ ରଖି ଉଦ୍ଭିଦ, ପଶୁପକ୍ଷୀ, ମାନବ ତଥା ଜୀବଜଗତ ମଧ୍ୟରେ ପୂର୍ଣ୍ଣ ସହଯୋଗ ସ୍ଥାପିତ ହୋଇପାରିବ। ଏହା ହିଁ ବୈଦିକ ସଭ୍ୟତା ଆଉ କୃଷ୍ଣ ଚେତନାମୂଳକ ଏକ ଉନ୍ନତ ସଭ୍ୟତା। ପ୍ରକୃତିକୁ ପ୍ରକୃତ ଉପାୟରେ ବ୍ୟବହାର କରି ମଣିଷ ବଞ୍ଚି ପାରିବ ଆଉ ବଞ୍ଚୁଥିଲା ନା, ଏବେ ମଧ୍ୟ ବଞ୍ଚୁଛି, କିନ୍ତୁ ମେଟେରିଆଲି କିଛି ଜିନିଷ ଯୋଗେଇ ଦେଇଛି। ହେଲା, ଏହା ହିଁ ବୈଦିକ ସଭ୍ୟତା ଆଉ କୃଷ୍ଣ ଚେତନାମୂଳକ ଏକ ଉନ୍ନତ ସଭ୍ୟତା। କୃଷ୍ଣ ଚେତନାମୂଳ ସଭ୍ୟତା ପରିବାର, ମାନବ ପର୍ସନାଲିଟି, ବ୍ୟକ୍ତି ହେଲେ ହିଁ ସେ ଯାଇକି ସକ୍ସେସ୍। ଆଉ ଲକ୍ଷ୍ୟ ଭାବେ ମୁଁ ଜଣେ ଯଦି ଟ୍ରେନରେ ଯାଉଛନ୍ତି, ତାଙ୍କୁ ପଚରାଯିବ, ତମେ କୁଆଡ଼େ ଯାଉଛ? ନା, ଟ୍ରେନଟା ଯାଉଛି, ଲୋକମାନେ ଯାଉଛନ୍ତି ତ ମୁଁ ବସିଲି। ଆଉ ହେଲେ ଓହ୍ଲିବ କେଉଁଠି? ନା, ଯେଉଁଠି ସବୁ ଲୋକ ଓହ୍ଲି, ଯେଉଁ ଟ୍ରେନ୍ ଯାଉଛି ସେଠି ଓହ୍ଲିବି। ତାଙ୍କୁ ଭଲ ମଣିଷ କୁହାହବ ନା ପାଗଳ କୁହାହବ?
ପାଗଳ।
ପାଗଳ। ସେମିତି ଆମକୁ ପଚରାଯିବ, ତମେ କ'ଣ କରୁଛ? ନା, ମୁଁ ଗୋଟେ ଦୋକାନ କରିଛି। କ'ଣ ପାଇଁ ଦୋକାନ କରିଛ? ନା, ବଞ୍ଚିବା ପାଇଁ। ନା, କ'ଣ ପାଇଁ ବଞ୍ଚୁଛ? ନା, ସମସ୍ତେ ବଞ୍ଚୁଛନ୍ତି, ମୋତେ ଭୋକ ହେଉଛି, ଦରକାର ପଡ଼ୁଛି ପଇସା, ରୋଜଗାର କରିବାକୁ ପଡ଼ୁଛି, ମୁଁ ବଞ୍ଚୁଛି। ଆଉ କ'ଣ ପାଇଁ ବଞ୍ଚୁ ମୁଁ ଜାଣିନି। ତା କ'ଣ କୁହାଯିବ?
ପାଗଳ।
ଯେ ଆମେ ସମସ୍ତେ ଏଠି ପାଗଳ। ଆମେ ଜୀବନର ଲକ୍ଷ୍ୟ ଜାଣିନେ। ମାନେ ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରିକିରି ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ବଞ୍ଚିବା ନା। ଆଉ ଏବେ ଗୋଟେ ପିଲା ପାଠ ପଢ଼ୁଛି, 10th class ଆସିବ, ପରୀକ୍ଷା ଦେବି, ସେଥିପାଇଁ ସେ ନବମ କି ଅଷ୍ଟମ ପଢ଼ୁଛି। ସେ କ'ଣ କରୁଛି? ପ୍ରତିଦିନ ପଢ଼ୁଛି, ପ୍ରତିଦିନ କଥା ହେଉଛି, ସାଙ୍ଗସାଥିରେ କଥା ହେଉଛି। ସାର୍ମାନେ କହୁଛନ୍ତି, ଏଇ ଭଲ ପଢ଼େ, 10thରେ କେମିତି କରୁ ଭଲ, କେମିତି ଭଲ ମାର୍କ ଆସିବ? ତା ଅର୍ଥ କ'ଣ? ତାର ଲକ୍ଷ୍ୟ ହେଲା ଦଶମ, 10thରେ ଯେମିତି ଭଲ ମାର୍କ ଆଣେ। ସେ ଗୋଟେ ଲକ୍ଷ୍ୟ ରଖି ସେ ପିଲାଦିନୁ ପଢ଼ି ପଢ଼ି ପଢ଼ି, ତାପରେ ଦଶମ ସରିଲା ପରେ ଆଉ ଗୋଟେ ଲକ୍ଷ୍ୟ ଆସୁଛି +2, ତାପରେ ଇଞ୍ଜିନିୟରିଂ, ଡକ୍ଟର ଯାହା ସେ ପଢ଼ିବ। ଏଇଟା ସେ ଶରୀର ବଞ୍ଚିବା ପାଇଁ ଗୋଟେ ଲକ୍ଷ୍ୟ ରଖି ସେ କରୁଛି। କିନ୍ତୁ ଏ ଶରୀର ହିଁ କାହିଁକି ବଞ୍ଚୁଛି, ବଞ୍ଚିବ, ସେ ଲକ୍ଷ୍ୟଟା କ'ଣ? ଶରୀର ନିର୍ବାହ, ଭଗବାନ ନିଶ୍ୱାସ ଦେଇଛନ୍ତି, ପେଟକୁ ଭୋକ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି ବଞ୍ଚିବା ପାଇଁ, ବଢ଼ିବା ପାଇଁ, ଚାକିରି କରିବା ପାଇଁ ଗୋଟେ ଜ୍ଞାନ ସରସ୍ୱତୀ ଦେଲେ। ସବୁ ଭଗବାନ ପବନ ଦେବ ଆମକୁ ନିଶ୍ୱାସ ଯୋଗେଇଛନ୍ତି। ପ୍ରକୃତିର ସୃଷ୍ଟିର ପଞ୍ଚତତ୍ତ୍ୱରେ ପାଣି ପବନ ପାଇକିରି ଆମେ ବଞ୍ଚିଛେ, ସବୁ ତାଙ୍କର ବଞ୍ଚିଛେ। ଆମେ କିଛି କରିପାରୁନେ ବା। ଆମେ କହୁଛେ ଆମେ ଚାକିରି କରିଦେଲୁ, ଆମେ ଚାକିରି କରିପାରୁନେ। ତାଙ୍କର କୃପା ଯୋଗୁଁ ଆମର ଚାକିରି, ରୋଜଗାର, ଭଲ ମନ୍ଦ, କମ୍ ଅଧିକ ଜୀବ ଯାହା ଚାଲିଛି, ପୂର୍ବର ପ୍ରାରବ୍ଧ ଆଉ ଏଇ ଜନ୍ମର ପୁରୁଷାର୍ଥକୁ ମିଶିକିରି ଏ ସଂସାରରେ ଆମେ ଯାହା ବଞ୍ଚିବା ବଢ଼ିବାର ବାଟ ବାହାରିଛି। ଆମେ ମଧ୍ୟ କିଛି କରିପାରୁନେ, କିନ୍ତୁ ଆମେ ବଞ୍ଚୁଛେ। ଯେଉଁ ପେଟକୁ ଖାଦ୍ୟ ଦେଉଛେ, ଏତେ କଷ୍ଟ କରିକି ମେଡ଼ିସିନ, କପଡ଼ା, ଘର ଦ୍ୱାର ତିଆରି କରିକି, ଯନ୍ତ୍ରପାତି ଲଗେଇ, ସେ ଯେଉଁ ବଞ୍ଚିକିରି ଅଛି, ସମସ୍ତେ ବସିଛେ। ବୁଢ଼ା ବୁଢ଼ୀ ଲୋକ ଦେଖିବେ ବଞ୍ଚିକିରି ବଞ୍ଚିକିରି କ'ଣ କରୁଛନ୍ତି? ବସିଛନ୍ତି। କ'ଣ କାମ? ନା, ବଞ୍ଚିଛୁ। ଖାଲି ବସିଛ? ହଁ, ଖାଲି ବସିଛୁ। ଆଉ ଟିଭି ଦେଖୁଛ? ହଁ। ଆଉ ପେପର? ଆଉ କ'ଣ ଆଜି ବିଜେଡ଼ି ବିଜେପି କ'ଣ ହେଲା? ନା, ବିଜେଡ଼ି ବିଜେପି ମାଡ଼ ଲାଗିଥିଲେ। ଓ, ଏଇଟା ଦେଖୁଛ ବଞ୍ଚି ବଞ୍ଚି? ଓ, ଏଥିପାଇଁ ଭଗବାନ ଗୋଟେ ମଣିଷ ଜନ୍ମ ଦେଲେ କି? ଓହୋ, ହେଲେ କ'ଣ ଭଗବାନଙ୍କୁ ଭକ୍ତି କରିବା କଥା ଥିଲା କି? ଆଉ ଭଗବାନଙ୍କୁ ଭକ୍ତି କରିବା ପାଇଁ ସମୟଟେ ଦେଇଥିଲେ। ସମୟର ମାଲିକ ସିଏ, ନିଶ୍ୱାସର ମାଲିକ ସିଏ, ଶରୀରରେ ଭୋକ ଯେଉଁ ଜଠର ଅଗ୍ନି ତାର ମାଲିକ ସିଏ, ଶରୀର ଚାଲିବା, ବଢ଼ିବା, ବଞ୍ଚିବା ପଞ୍ଚତତ୍ତ୍ୱର ମାଲିକ ସିଏ, ସବୁ ମାଲିକ ସିଏ। କିନ୍ତୁ ମାଲିକ ହେବା ହେଇକି ସବୁ ଜିନିଷର ହେଉଛନ୍ତି ସିଏ ମାଲିକ। ସବୁ ସିଏ ଆମକୁ ପ୍ରଦାନ କରିଦେଲେ। ଆମେ କିନ୍ତୁ ତାଙ୍କୁ ଆଉ କିଛି ପଚାରିଲେନି, ତାଙ୍କୁ ପ୍ରତି ଭକ୍ତି କଲେନି। ଗୋଟେ ଲୋକ ଆମକୁ ସାହାଯ୍ୟ କରୁଛି ସଂସାରରେ ବୋଲି ତାକୁ କେତେ ଭକ୍ତି କରୁଛେ, ଜୋର ଦିଲ ନମସ୍କାର କରୁଛେ, ଆଜ୍ଞା ସେଦିନ ଆପଣ ସାହାଯ୍ୟ କରିଥିଲେ ବୋଲି ମୋର ସେ କାମଟା ହେଇଗଲା, କିମ୍ବା ପଇସାଟା ଦେଇଥିଲେ ବୋଲି ହେଲା। କିନ୍ତୁ ଟୋଟାଲ ସମାଜକୁ ସଂସାର ସୃଷ୍ଟି କରିକି ଯେ ମଣିଷ ଜନ୍ମ, ମାନବ ସମାଜ ଯିଏ ଦେଇଛନ୍ତି, ଯିଏ ଆମକୁ ଶରୀର ଦେଇଛନ୍ତି, ତାଙ୍କୁ ମାତ୍ର ଆମେ ତାଙ୍କୁ ଧନ୍ୟବାଦ ଜଣାଉନେ। ଧନ୍ୟବାଦ ଯଦି ଜଣେଇବା, ସେଇଟା ହିଁ ହେବ ଭକ୍ତି। ମଣିଷ ଜନ୍ମ ଭକ୍ତି କରିବା ପାଇଁ ମିଳିଛି। କୁକୁର ମାଙ୍କଡ଼ ତ କରିପାରିଲେନି, ଗଛପତ୍ର ତ କଲେନି, ଏଇ ଯେଉଁ କୀଟ ପତଙ୍ଗ ମାନେ ତ ଭକ୍ତି କରିପାରୁନାହାନ୍ତି, ମଣିଷ ମଧ୍ୟ କଲେନି। ମଣିଷ କାହା ସଙ୍ଗେ ସମାନ ହେଲା?
ପଶୁ ସହିତ।
ପଶୁ ସହିତ ସମାନ ହେଇଗଲା। ମଣିଷ ଏବେ କ'ଣ କରୁଛି? ଆହାର, ନିଦ୍ରା, ଭୟ, ମୈଥୁନକୁ ହିଁ ଚରିତାର୍ଥ କରୁଛି। ଶାସ୍ତ୍ର ଲେଖା ହେଇଛି, ଯିଏ ଆହାର, ନିଦ୍ରା, ଭୟ, ମୈଥୁନ ଚ ସାମାନ୍ୟ ମୃତ୍ୟୁ ପଶୁ ନରାଣାମ, ଧର୍ମ ହିଁ ଏକ ତେଷ ଅଧିକ ବିଶେଷ, ଧର୍ମେଣ ହୀନ ପଶୁ ବି ସମାନ। ଆମେ ଯଦି ଖାଲି ପଶୁମାନେ ତ ଆହୁରି ଫ୍ରିରେ କରୁଛୁ, ଆମକୁ ଆହୁରି କଷ୍ଟ କରିବାକୁ ପଡ଼ୁଛି। ମାନେ ଆମେ କଷ୍ଟ କରିକିରି ବଡ଼ ପଶୁ ହେଉଛେ, ସେମାନେ ଖାଲିରେ ପଶୁ ନାଇଁ। ତ ଆମେ ପଶୁ ହେଇକି ବଞ୍ଚିବା ଯଦି, ଏ ଭଗବତ ତତ୍ତ୍ୱକୁ ବିଶ୍ୱାସ ଆଗ ଜାଣିବାକୁ ପଡ଼ିବ। ଆଉ ମୁଁ କାହିଁକି ଭଗବାନ ଭକ୍ତି କରିବି? ନା, ଭଗବାନ ତ ମୁଁ ସବୁ ଦେଲେ। କେମିତି ଦେଲେ? ଏ ଶାସ୍ତ୍ର ଭାଗବତମ ପଢ଼, ଗୀତା ପଢ଼, ଦେଲେ।
ଆଚ୍ଛା, ଭଗବାନ ଭୋଗ କାହିଁ ଲଗେଇବି? ଭଗବାନ ନିଜେ ବିଶ୍ୱରୂପ ଧରିକିରି କହିଛନ୍ତି, ଯିଏ ଭୋଗ ଲଗେଇ ମୋତେ ନ ଖାଇବ ସେ ପାପ ଖାଉଛି। କାହିଁକି ପାପ? କାହିଁକି? ସତ କଥା ମଧ୍ୟ। ସବୁ ଦେଲେ ସିଏ, ତାଙ୍କୁ ଟିକେ ରୋଷେଇ କରି ସବୁ କଲା ପରେ, ହେ ପ୍ରଭୁଙ୍କୁ ଟିକେ ଦେଖ, ତାଙ୍କୁ ଦିଅ, ତାଙ୍କୁ ଅର୍ପଣ କର। ସିଏ ତ ଖାଇ ଦେଉଥାନ୍ତେ ବୋଲେ ଆମେ ଭୋକ ରହିଯାଇଥାନ୍ତେ। ସେ ଖାଉନାହାନ୍ତି, ସେ ଖାଲି ଭାବଟା ଦେଖୁଛନ୍ତି, ମୋତେ ପଚାରିଲା ନା ନାହିଁ, ମୋତେ ସମ୍ମାନ ଦେଲା ନା ନାହିଁ। ହଁ ହଁ, ସମ୍ମାନ ଦେଲା, ସମ୍ମାନ ଦେଲା। କାହିଁକିନା ସବୁ ତାଙ୍କର ଜିନିଷ ବ୍ୟବହାର କରି ଆମେ ବଞ୍ଚୁଛେ। ଆଉ ଆମେ ଯଦି ତାଙ୍କୁ ନ ପଚାରିବା, ତାଙ୍କୁ ବିଶ୍ୱାସ କରିବାନି, ଭକ୍ତି କରିବାନି, ସମ୍ମାନ ଦେବାନି, ଖାଇବାକୁ ପ୍ରଭୁ ସବୁ ଭାତ ଡାଲି ତରକାରୀ ଆପଣ ଯାହା ଦେଇଥିଲେ, ମୋତେ ବୁଦ୍ଧି ଦେଇଥିବା ଯୋଗୁଁ ମୁଁ ସବୁ ଆଣିଲି, ବନେଇଲି, ଆପଣ ନିଅନ୍ତୁ, ପାଇଯାଆନ୍ତୁ, ମୁଁ ଆପଣ ଅଇଁଠାରେ ବଞ୍ଚି, ମୋର କେତେ କ୍ଷମତା, ମୋର କ'ଣ ଔକାତ ଅଛି ସଂସାରରେ, ଆପଣଙ୍କ କୃପା ବିନା ମୋର କିଛି ଔକାତ ନାହିଁ, ମୁଁ ବଞ୍ଚି ପାରିବିନି, ମୁଁ ପାଦେ ଚାଲିପାରିବିନି ଆପଣ ଯଦି କୃପା ନ କରିବେ। ଏଇ ପ୍ରକାର ଶରଣାଗତି ହେଲେ ଜୀବନ ଧନ୍ୟ ହେବ, ମଣିଷ ଜନ୍ମ ସାର୍ଥକ ହେବ, ଆଉ ଜନ୍ମ ମୃତ୍ୟୁରେ ପଡ଼ିବାନି। ସେ ପ୍ରକାର ଭାବନା ତିଆରି କରିବା ପାଇଁ ହିଁ ଆମେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଏଇ ପ୍ରୟାସ କରୁଛୁ ଯେ ଆମେ ବି ଚର୍ଚ୍ଚା କରୁଛୁ, ଆମର ନିଜର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ କିଛି ଯଦି ଆମେ କଲ୍ୟାଣ କରିପାରିବୁ, ଆପଣମାନଙ୍କ ପରମାର୍ଥିକ କଲ୍ୟାଣ ଯଦି କିଛି କରିପାରିବୁ, ସେଥିରେ ଭଗବାନ ବି ଖୁସି ହେବେ, ଆପଣଙ୍କର ବି ଲାଭ ହେବ, ଆମର ବି ଟିକେ ପୁଣ୍ୟ ହେବ। ଏଥିପାଇଁ ଏଇସବୁ ଆମେ ଏଇ ଯେଉଁ ମେଟେରିଆଲ ଅଭିବୃଦ୍ଧିକୁ ଆମେ ଏଇସବୁ କାମରେ ବିନିଯୋଗ କରୁଛୁ। ସେଥିପାଇଁ ବହୁତ ସୁନ୍ଦର କଥା, ବହୁତ କଥା ଅଛନ୍ତି। ଆମେ ଯେତେ ବ୍ରହ୍ମ ଜିଜ୍ଞାସା କରିବା ସେତେ ଭଲ। ଏତେ ଏତେ ପରିମାଣରେ ଆମେ ବ୍ରହ୍ମ ଜିଜ୍ଞାସା କରିବା, ଶାସ୍ତ୍ର ଅଧ୍ୟୟନ କରିବା ଯେ ଆମର ଯେମିତି ପ୍ରତ୍ୟେକ ମୁହୂର୍ତ୍ତ ଆଉ ସଂସାରର ବିଷୟ ଭୋଗରେ ଲାଗିବ ନାହିଁ। କାହିଁକିନା ସମୟ କମ୍, ଆଉ କେତେ ଆୟୁଷ ଅଛି ଆମେ ଜାଣିନେ। ଜାଣିଛେ କି ଆମ ପାଖରେ କେତେ ଆୟୁଷ ଅଛନ୍ତି ଆମେ ଜାଣିନେ। ସେଥିପାଇଁ ପ୍ରତ୍ୟେକ ସମୟକୁ ଆମକୁ ଭଗବତ ସମ୍ମୁଖ ଭଗବାନ ଚିନ୍ତନ ମନନରେ ଲଗାଇବାକୁ ପଡ଼ିବ। ନହେଲେ ଯଦି ଅଳ୍ପ ସମୟ ଭିତରେ ଆମେ ହରିବୋଲ ହେଇଯିବା ହେଲେ ଭକ୍ତି ହେଇପାରିନଥିବ। ପ୍ରତିଦିନ 16 ମାଳା କରିବାକୁ କୁହାଯାଇଛି, ପ୍ରତିଦିନ 16 ମାଳା ଠିକ୍ରେ ନ ହେବ। ଭଗବାନ ଚିନ୍ତନ, ଭଗବାନଙ୍କ ନାମ ଜପ, ଭଗବାନ ସେବା କରିବାର 9ଟା ବାଟ, ଏ ଭିତରୁ କେଉଁ ବାଟଟା ହେଲେ ଚାଲୁଥିବାର ଅଛି। କେତେବେଳେ ସ୍ମରଣ ହେଉଥିବ, କେତେବେଳେ ବନ୍ଦନ ହେଉଥିବ, କେତେବେଳେ ନାମ ଜପ ହେଉଥିବ, କେତେବେଳେ କୀର୍ତ୍ତନ ହେଉଥିବ, କେତେବେଳେ କ'ଣ ହେଉଥିବାର ଅଛି ଦିନ ଭିତରେ। ଶୋଇବା ସମୟଟା ଯାହା ଆମେ ସିନା ବିସ୍ମୃତି ହେଉଛି ସଂସାରରୁ କିମ୍ବା ଭଗବାନଙ୍କୁ, ସେଟା ବିସ୍ମୃତି ହେଇଯାଉଛି ନା। ସବୁ ବିସ୍ମୃତି ହେଉଛି ବୋଲି ତ ନିଦ ଆସୁଛି। ଯଦି ସବୁ ଭାବିବା ଆରମ୍ଭ କରେ ନିଦ ଆସିବନି। ଥରେ ଥରେ ରାତିରେ ଆମେ 2ଟା 3ଟା ଉଠି ପଡ଼ୁଛେ, ଉଠି ପଡ଼ିଲା ମାନେ ସଂସାର କଥା, ଯିଏ ଭକ୍ତ ଲୋକ ସେ ଭଗବାନଙ୍କ ଚିନ୍ତା କରିବ, ବାକି ଲୋକଙ୍କ ସଂସାର ଚିନ୍ତା କରି କିଛି ମୁଣ୍ଡେଇକି ନେଇପାରିବେନି, ଖାଲି ଭାରାକ୍ରାନ୍ତ ହେବେ। ସେ କହିଦେଲା ସେଇଟା ହେଇଗଲା, ସେ କଥାଟା ସେଇଟା ଏମିତି ହେଇଗଲା, ସେ ଜିନିଷଟା ଏପଟକୁ ଆସିଥିଲା ସେପଟକୁ ପଳେଇଲା, ଏଇଟା ଭାଙ୍ଗିଗଲା, ସେଇଟା ଉତ୍ସାହ ମାନେ ବିନାଶଶୀଳ ସଂସାର ପଦାର୍ଥ ଯାହା ପଛରେ ମୁଣ୍ଡଟାକୁ ଲଗେଇ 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 ଢୁକୁ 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 କରି କରି ଜୀବନକୁ ବର୍ବାଦ, ସମୟକୁ ବର୍ବାଦ, ଯେଉଁଥିରେ କିଛି ପୁଣ୍ୟ ନାହିଁ, ଯେଉଁଥିରେ ଅନ୍ତ ନାହିଁ। ସମାଜର ସଂସାରର ଜିନିଷ ଏତେ ଅଛି ଯେ ଯଦି ଏପଟୁ ଭାବିବା ଆରମ୍ଭ କରିବା, ସେ ଏପଟୁ ସରିଲା ବେଳୁ ଆଉ ଗୋଟେ ନୂଆ କଥା ଆସିକି ମିଶି ଯାଉଥିବ। ତ ସଂସାରରେ ଏତେ ପ୍ରପଞ୍ଚ ଅଛି, ଏତେ ବିଷୟ ଭୋଗ ଅଛି ଯେ ଆମେ ଭାବି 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 ଜୀବନ ସରିଯିବ ସିନା ସଂସାରର କଥା ସରିବନି। ସେଥିପାଇଁ ସଂସାରର କଥାକୁ ଦୂର ଜୁହାର, ଭଗବାନଙ୍କ କଥାକୁ ନମସ୍କାର, ନହେଲେ ମଣିଷ ଜୀବନ ପଶୁତୁଲ୍ୟ ହେଇଯିବ। ସେଥିପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆମେ ୟା ପରେ ଏଇ ସିରିଜକୁ ସବୁବେଳେ ଏଇ ବ୍ରହ୍ମ ମୁହୂର୍ତ୍ତରେ ଆରମ୍ଭ କରିବା। କୁନ୍ତି ଦେବୀ ଭଗବାନଙ୍କୁ ପ୍ରାର୍ଥନା କରିବା ପୂର୍ବକ କହିଛନ୍ତି, ଏହି ସମୃଦ୍ଧି କେବଳ ଆପଣଙ୍କ କୃପାପୂର୍ଣ୍ଣ ଲକ୍ଷଣ ଯୋଗୁଁ ସମ୍ଭବପର ଅଟେ। ଯେତେବେଳେ ଆମେ ମନ୍ଦିରରେ ବସୁ, କୃଷ୍ଣ ଆମ୍ଭମାନଙ୍କ ଉପରେ ଲକ୍ଷଣ କରନ୍ତି, ତେଣୁ ସବୁକିଛି ସୁନ୍ଦର ଦେଖାଯାଏ। ଯେତେବେଳେ ନିଷ୍ଠାପର ଜୀବଗଣ କୃଷ୍ଣଙ୍କର ଭକ୍ତ ହେବାକୁ ଚେଷ୍ଟା କରନ୍ତି, ସେତେବେଳେ କୃଷ୍ଣ ସେମାନଙ୍କ ସମ୍ମୁଖକୁ ଆସି ସେମାନଙ୍କ ପ୍ରତି କୃପାପୂର୍ଣ୍ଣ ଲକ୍ଷଣ କରନ୍ତି, ଯଦ୍ୱାରା ସେମାନେ ଖୁବ୍ ସୁନ୍ଦର ତଥା ହର୍ଷୋତ୍ଫୁଲ୍ଲ ଦେଖାଯାଆନ୍ତି। ଏବେ ଜଣଙ୍କର ସୌନ୍ଦର୍ଯ୍ୟ ନିର୍ଭର କରେ ତା'ର ମନ ଉପରେ। ଯଦି ତା ମନରେ କୁଟୁକୁଟୁ ଭାବ, ରାଗ, ଦ୍ୱେଷ, କ୍ରୋଧ ଥାଏ, ତା ଚେହେରା ମଧ୍ୟ ଅସୁନ୍ଦର ହେଇଯାଏ। ଯଦି ଜଣଙ୍କ ମନରେ ସଂସାର ପ୍ରତି ବୈରାଗ୍ୟ ଥିବ, କିନ୍ତୁ କାହା ପ୍ରତି ଦ୍ୱେଷ ରାଗର ବୁଦ୍ଧି ନଥିବ, ଆଉ ଭଗବାନଙ୍କ ଭକ୍ତ ହେଇଥିବ, ତାର ମୁହଁରେ ଗୋଟେ ଅଲଗା ତେଜ ଓଜ ଆସିବ, ହର୍ଷ ଉତ୍ଫୁଲ୍ଲିତ ପ୍ରଫୁଲ୍ଲିତ ହସମୁଖ ଚେହେରା ଆସିବ। ଯୁଆଡ଼େ ଆମେ ଯିବା ଆମେ ସେମିତି ହେଇଯିବା, ମାନେ ଯେମିତି ସଙ୍ଗ କରିବା ସେମିତି ରଙ୍ଗ ଆସିବ ଶରୀରରେ, ମନରେ, ଚେହେରାରେ, ଜୀବନଚର୍ଯ୍ୟାରେ, ଚାଲିଚଳନରେ, ପ୍ରତିଦିନର ଦିନଚର୍ଯ୍ୟାରେ ସେଇ ରଙ୍ଗ ଦେଖାଯିବ। ଗୋଟେ ଲୋକ ମଦ କାହିଁକି ପିଉଛି?
କିମ୍ବା ଗୋଟେ ଲୋକ ଭକ୍ତ କାହିଁ ହେଉଛି? ସେ ସଙ୍ଗ ଦ୍ୱାରା ସେମିତି ହେଇଛି। ଗୋଟେ ଲୋକ ଭକ୍ତ କେମିତି ହେଲା ନା, ସେ ଭକ୍ତଙ୍କ ସଙ୍ଗ କଲା ପ୍ରଥମେ। ଭକ୍ତଙ୍କ ସଙ୍ଗ କରିଥିବା ଯୋଗୁଁ ସେ ଭକ୍ତ ହେଇ ହେଇ ତାଙ୍କର ରଙ୍ଗ ପଡ଼ିଲା, ପ୍ରଭାବ ପଡ଼ିଲା, ସେ ଭକ୍ତ ହେଇ ହେଇ ପଳେଇଲା। ଜଣେ ମଦୁଆଙ୍କ ସଙ୍ଗ କରିଥିବା ଯୋଗୁଁ ଜଣେ ଯାଇଥିବ ଫାଷ୍ଟ ମଦ ପିଇ ଜଣେ ପଳେଇ ଆସିଥିବ, ତାପରେ ସେ ମଦୁଆଙ୍କ ସଙ୍ଗ ହିଁ କରିବ, କରି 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 ସିଏ ହେଇଗଲା ବର୍ବାଦ। ଦୁଇଟି ମଣିଷ ଭିତରେ ଦୁଇ ଫରକ କେତେ ଦେଖନ୍ତୁ। ସେଥିପାଇଁ ଆମକୁ ନିଜର କଲ୍ୟାଣ କରିବା ପାଇଁ ମଣିଷ ଶରୀର ମିଳିଲା, ଆମେ ନିଜର ଆଉ ଅକଲ୍ୟାଣ କରିବା ନାହିଁ। ଜୀବଜନ୍ତୁ ଖାଇବା, ମାରିକି ପୋଡ଼ି ଖାଇବା, ଘରକୁ ମଶାଣି ଭାବି ରଖିବା, ମଦ୍ୟପାନ କରିବା, ବ୍ୟଭିଚାର କରିବା, ପରସ୍ତ୍ରୀ ଗମନ କରିବା, ଦ୍ୟୁତ କ୍ରୀଡ଼ା କରିବା, ଏସବୁ ଚାରିଟି ଯେଉଁ କଳି ଯେଉଁଠି ଅଛନ୍ତି ଚାରିଟି, କାହିଁକିନା ଏଇ ଚାରିଟି ଜିନିଷ ହେଉଛି ସତ୍ୟ, ଶୌଚ, ତପ ଆଉ କ'ଣ, ଶୌଚ, ସତ୍ୟ, ତପ, ଦୟା। ମାନେ ଅଷ୍ଟରିଟି, ଟ୍ରୁଥଫୁଲନେସ୍ ଆଉ କ୍ଲିନିନେସ୍ ଆଉ ହେଉଛି କ'ଣ କାଇଣ୍ଡନେସ୍। ଏଇ ଚାରିଟା ଜିନିଷ ଯଦି ଶରୀର ଭିତରେ ଆମ ପାଖରେ ରହିବେ ନାହିଁ, ଆମେ ହେଇଯିବା ପଶୁ। ଧର୍ମର ଚାରିଟା ପାଦ। ତ କଳିଯୁଗରେ କେଉଁ ପାଦଟି ଅଛନ୍ତି ଏବେ? ଆମେ ନାମହଟରେ ଶୁଣିଥିଲେ ଗୋଟେ ମାନେ ଯେଉଁ ବଳଦ ମାନେ ଠିଆ ହେଇଥିଲେ ଇଏ, ତାଙ୍କର ଗୋଟେ ପାଦ ଅଛି, ତିନିଟା ପାଦ ପଳେଇଲେଣି, ଗୋଟେ ପାଦ ଅଛନ୍ତି। ସେ ପାଦଟା କ'ଣ କଳିଯୁଗରେ? ସତ୍ୟ।
ସତ୍ୟ।
ସତ୍ୟ ଅଛନ୍ତି ବୋଲି ଆମେ ହରି କୀର୍ତ୍ତନ କରୁଛେ, ହେଲା। ତ ଆମକୁ ସବୁ ଜାଣିବାକୁ ପଡ଼ିବ। ଶାସ୍ତ୍ର ଜାଣିଲେ ହିଁ ଆମର ଭିତରେ ଆଧ୍ୟାତ୍ମିକ ତତ୍ତ୍ୱଟା ପରିପକ୍ୱ ହେବ, ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିବ, ସାଧନା କରିବାକୁ ଇଚ୍ଛା ହେବ, ସକାଳୁ ଉଠିବାକୁ ଇଚ୍ଛା ହେବ, ହରିନାମ କରିବାକୁ ଇଚ୍ଛା ହେବ, ସଂସାରର ଜଡ଼ ଜାଗତିକ ତ୍ୟାଗ ହେବ, ଅଷ୍ଟମ ତ୍ୟାଗ ହେବ। ଯେତେ କନେକ୍ସନ୍ ରହିବ, ଆଉ ଟିକେ ଶାସ୍ତ୍ର ପଢ଼ିବା, ଟିକେ ମାଳା କରିବା, ଭଗବାନଙ୍କୁ ଆମେ 24 ଘଣ୍ଟା ଭିତରେ ଭଗବାନଙ୍କ ପାଇଁ କେତେ ସମୟ ଦେଉଛେ, ଶାସ୍ତ୍ର ପଢ଼ିବା ପାଇଁ କେତେ ସମୟ ଦେଉଛେ? ସେଥିପାଇଁ ଆମେ ଅଧିକରୁ ଅଧିକ ଆଧ୍ୟାତ୍ମିକ ଆକ୍ଟିଭିଟିସ୍ ଅଧିକା କରିବା କଥା। ମଣିଷ ଜୀବନ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ମିଳିଛି, କାହିଁକିନା କେତେ ଭୌତିକ ଅଭିବୃଦ୍ଧି କଲେ ମଧ୍ୟ ଆମ ଏ ସଂସାରରେ ଗୋଟେ ଦିନ ମୃତ୍ୟୁ ହରେଇଦେବ, ଆମକୁ ହରେଇଦେବ ସବୁ। ମୃତ୍ୟୁ ଆମକୁ ହରେଇ ଦେଉଛି ନା। କେତେ କ'ଣ କରିଥିବା, କେତେ କରିଥିବା, କେତେ ଆସକ୍ତି, କେତେ ଘରରୁ ବଢ଼ି ଭୋଗ କରୁଥିବା, ମୃତ୍ୟୁ ଆସିବ ଗୋଟେ ଦିନ, କହିବ ଚାଲ ଯିବା, ସରିଲା ତୋର। ଆରେ ତା ଅର୍ଥ ଏଇଟା କିଏ ଇଏ ବଡ଼ ପାୱାରଫୁଲ୍। ତାହେଲେ ଆମର ଯେତିକି ଆମେ ବାହାର କରିଛେ ଏଇଟା କିଛି ପାୱାରଫୁଲ୍ ନାହିଁ। ମୃତ୍ୟୁ ଆସିଲା, ସବୁ ଯାକୁ ହରେଇକି ଧୋଇଦେଲା, ସବୁ ଯା ଉଡ଼େଇକି ନେଇ ପଳେଇଲା, ମୋତେ ପାଉଁଶ କରିଦେଲା। ମାନେ କେତେ ପାୱାରଫୁଲ୍ କାଳ, ଜଗତ ଭକ୍ଷକ। ସେଥିପାଇଁ ଆଧ୍ୟାତ୍ମିକ ତତ୍ତ୍ୱକୁ ବାଧ୍ୟ ଆମେ ସମସ୍ତେ ବୁଝିବା ଆଉ ଜୀବନର ପରମଙ୍ଗଳ କରିବା। ଆମେ ଯେତିକି ଆମେ ଆମର ସମ୍ୟକ ଜ୍ଞାନ ଭିତରେ ଆମେ ଯେତିକି ଜାଣୁଛୁ ବୁଝୁଛୁ ସବୁ ଆପଣମାନଙ୍କ ସାଙ୍ଗରେ ଏହି ଯେଉଁ ଇଣ୍ଟରନେଟ୍ର ଯୁଗରେ ବ୍ଲଗିଂ, ଇଣ୍ଟରନେଟ୍, ୟୁଟ୍ୟୁବ୍, କ୍ୟାମେରା ସବୁ ବାହାରିଛି, ତା'ର ସାହାଯ୍ୟରେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଆମେ ଯଥା ସାଧ୍ୟ ଚେଷ୍ଟା କରୁଛୁ। ଆଶା କରୁଛି ଆପଣଙ୍କୁ ଏହି ଆଜିର ମର୍ଣ୍ଣିଂ ସେସନ୍ରୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଆଧ୍ୟାତ୍ମିକ ଜୀବନରେ ବଢ଼ିବା, ବଞ୍ଚିବା, ପରମାର୍ଥିକ କଲ୍ୟାଣ କରିବା ପାଇଁ କିଛି ଇଚ୍ଛା ଜାଗ୍ରତ ହେଇଥିବ। ଆଉ ଯଦି ଆମର ଏହି ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବେ ଏବଂ ସେୟାର ବି କରିବେ। ଯଦି କିଛି ପ୍ରଶ୍ନ ଅଛି କମେଣ୍ଟ କରିବେ। ଆଉ ଅନ୍ୟମାନଙ୍କ ସାଙ୍ଗରେ ଯିଏ ବି ଆପଣଙ୍କର ନିୟର ଆଣ୍ଡ ଡିୟର ଅଛନ୍ତି, ଯିଏ ବି ଆପଣଙ୍କର ଭକ୍ତ ସାଙ୍ଗ କିମ୍ବା ଅଭକ୍ତ ସାଙ୍ଗ ଯିଏ ବି ହୁଅନ୍ତୁ, ତାଙ୍କର ପରମାର୍ଥିକ କଲ୍ୟାଣ କରିବାକୁ ଯଦି ଚାହୁଁଛନ୍ତି, ଏଇ ଭିଡ଼ିଓ ମାନଙ୍କୁ ଆପଣ ସେୟାର କରିପାରିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ ବୋଲ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇତି ଷୋଡ଼ଶକମ ନାମ ନାମ କଳିକଳ୍ମଷ ନାଶନମ ନାତୋ ପରତରୁପାୟ ସର୍ବବେଦ ଦୃଶ୍ୟତେ। ଚାରି ନିୟମ ପାଳନ ଆଉ 16 ମାଳା ଜପ, ଭଗବାନଙ୍କୁ ଭୋଗ ଲଗେଇ ଖାଇବା, ଏକାଦଶୀ ପାଳନ କରିବା, ଏ ଚାରୋଟି କରିଦେଲେ ଆଧ୍ୟାତ୍ମିକ ଦୁନିଆକୁ ଆପଣ ପଳେଇ ଆସିବେ। ଧୀରେ ଧୀରେ ଭକ୍ତ ହେଇଯିବେ, ବୈଷ୍ଣବ ହେଇଯିବେ, ଜୀବର ଉଦ୍ଧାର ହେଇଯିବ। ଏଇ ସଂସାରରେ ରହି ମଧ୍ୟ, ଏହି କଳିକାଳ ରହି ମଧ୍ୟ, ଏଇ ଭୌତିକତାର ଭିତରେ ମାତିକି ମଧ୍ୟ ଭଗବାନଙ୍କ ପାଖକୁ ଆମେ ନିଶ୍ଚୟ ଯାଇପାରିବା। ନିଶ୍ଚୟ ମଣିଷ ଜୀବନର ଲକ୍ଷ୍ୟ ହାସଲ ହେଇପାରିବ। ବୋଲ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ।